ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ, ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ସ୍ୱପ୍ନ ସମସ୍ତେ ଦେଖନ୍ତି ଆଉ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ବେଳେବେଳେ ଟିକେ କଷ୍ଟକର ହୁଏ ଆଉ କେତେବେଳେ ଭାରି ସହଜ ବି ହୁଏ। କିନ୍ତୁ ଯେତେବେଳେ ଶିକ୍ଷା ଆଉ ସମ୍ବଳ ଆପଣଙ୍କ ପାଖରେ ନଥିବ, ଇଏ ଯାତ୍ରା ଆଉ ଟିକେ ଅଧିକ କଷ୍ଟକର ହୁଏ। ଆଜି ଆମେ ସାକ୍ଷାତକାରରେ ଯାହାଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି, ଯାହାଙ୍କ ସହିତ କଥା ହେବାକୁ ଯାଉଛନ୍ତି, ହୁଏତ ତାଙ୍କ କାହାଣୀ ଶୁଣିଲେ ଆପଣଙ୍କୁ ଗୋଟେ ଚଳଚ୍ଚିତ୍ରର କାହାଣୀ ଶୁଣିଲା ପରି ଲାଗୁଥାଇପାରେ। ହୁଏତ ଆପଣ ତାଙ୍କର ଜୀବନ ବାବଦରେ ଶୁଣିଲେ ଆପଣଙ୍କୁ ସଂଘର୍ଷର ପଛ କଥା ମଧ୍ୟ ଶୁଣିବାକୁ ମିଳିଥାଇପାରେ ବା ଜାଣିବାକୁ ମିଳିପାରେ। କିନ୍ତୁ ବାସ୍ତବରେ ଇଏ ଫିଲ୍ମର କାହାଣୀ ନୁହେଁ କିମ୍ବା କୌଣସି ମିଛ କାହାଣୀ ନୁହେଁ। ସେ ସେଇ ସଂଘର୍ଷକୁ ଅତିକ୍ରମ କରିକି ଆସିଛନ୍ତି ଆଉ ସେଇ ସଫଳତା ପାଇଛନ୍ତି। ସଫଳତା ସହିତ ଅନେକ ସମାଲୋଚନା ମଧ୍ୟ ସହିଛନ୍ତି, କିନ୍ତୁ ତାପରେ ବି ଲକ୍ଷ୍ୟରୁ କେବେ ସେ ବାହାରି ଯାଇନାହାନ୍ତି। ଆମେ ଆଜି ଷ୍ଟୁଡିଓରେ ସେମିତି ଜଣେ ଅତିଥିଙ୍କୁ ପାଇଛୁ, ଆସନ୍ତୁ ସ୍ୱାଗତ କରିବା। ଆମ ସହିତ ଆଜି ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ, ହାଇଟେକ୍ ଗ୍ରୁପର ଫାଉଣ୍ଡର, ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କ ସହିତ ଯେତେବେଳେ ସାକ୍ଷାତକାର ହେବ ବୋଲି ଆମେ ଆଲୋଚନା କରୁଥିଲୁ, ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଅନେକ କିଛି ପ୍ରଶ୍ନ ଆମ ଆଖି ଆଗକୁ ଆସିଲା, ଅନେକ କିଛି କଥା ଆମେ ଭାବିଲୁ କି ଆପଣଙ୍କୁ କ'ଣ ପଚରା ଯାଇପାରେ, ଆପଣ କ'ଣ ଆମକୁ ଉତ୍ତର ଦେବେ, ଆମେ କ'ଣ ଆପଣଙ୍କୁ ପ୍ରଶ୍ନ କରିବୁ। କିନ୍ତୁ ତା ପୂର୍ବରୁ ଗୋଟେ ସହଜ ପ୍ରଶ୍ନରୁ ଆପଣଙ୍କ ଠାରୁ ଏ ସାକ୍ଷାତକାର ଆରମ୍ଭ କରିବାକୁ ଚାହିଁବୁ। ଅନେକ ପରିଚୟ ଆପଣଙ୍କର ଅଛି, ଅନେକ ଜାଗାରେ ଆପଣ ନିଜକୁ ପରିଚିତ କରାଇଛନ୍ତି। ତାରି ଭିତରୁ କେଉଁ ପରିଚୟଟା ଆପଣଙ୍କୁ ଭଲ ଲାଗେ? ହାଇଟେକ୍ ଗ୍ରୁପ୍ ଗୋଟେ ଏତେ ବଡ଼ ଗ୍ରୁପ୍ର ପ୍ରତିଷ୍ଠାତା ହିସାବରେ ନା ପାରଳାଖେମୁଣ୍ଡିରେ ସେ ଗୋଟେ ସାଧାରଣ ଜନତା ହିସାବରେ, ଯିଏକି ସବୁଦିନ ଯାଇକି ଲୋକମାନଙ୍କ ସହିତ ଭେଟୁଛି, ଲୋକମାନଙ୍କ ସହିତ ମିଶୁଛି, ସୁବିଧା ଅସୁବିଧାରେ ଠିଆ ହେଉଛି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ ମୋତେ ସୁଯୋଗ ଦେଇଥିବାରୁ। ଆପଣ ଯେଉଁ ପ୍ରଶ୍ନ, ମୋତେ ସବୁବେଳେ ସେ ତିରୁପତି ପାଣିଗ୍ରାହୀ ପାରଳାଖେମୁଣ୍ଡିର ସେ ସାଧାରଣ ଲୋକ ହିସାବରେ ପରିଚୟ ଦେବାଟା ମୋତେ ବହୁତ ଗର୍ବ ଲାଗେ ଆଉ ଗୌରବ ଲାଗେ। ମୁଁ ସେଥିପାଇଁ ମୋତେ ଯେତେବେଳେ କିଏ ଫୋନ୍ କରିବେ, ମୁଁ ଇମିଡ଼ିଏଟଲି ପଛେ ମୁଁ ତିରୁପତି ପାଣିଗ୍ରାହୀ କହୁଛି ବୋଲି କହେ, ତା ବ୍ୟତୀତ ଅନ୍ୟ କିଛି କହେନି।
କିନ୍ତୁ ସେଇ ଯେଉଁ ଜାଗାରୁ ଆପଣ ଯାତ୍ରା ଆରମ୍ଭ କଲେ, ଯେଉଁ କଥା ଆପଣ ପ୍ରାୟତଃ ଏଇ ଜାଗାରେ ଆସି ପହଞ୍ଚିଲା ପରେ କୁହନ୍ତି କି ଆପଣ ଗୋଟେ ସପ୍ତମ ଯାଏଁ ପଢ଼ିଥିବା ପିଲା ଏତେ ବଡ଼ ସଫଳତା କେମିତି ପାଇଲେ, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଇଏ ହୁଏତ ବର୍ତ୍ତମାନ ପିଢ଼ିର ପିଲାମାନେ ଯେତେବେଳେ ଏ କାହାଣୀ ଶୁଣିବେ, ସେମାନେ କହିବେ ଗୋଟେ ଫିଲ୍ମର କାହାଣୀ। କିନ୍ତୁ ତିରୁପତି ପାଣିଗ୍ରାହୀଙ୍କର ଇଏ ଜୀବନ କେମିତି ଥିଲା? ଏତେ ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ଏତେ ବଡ଼ ସଫଳତା ତିରୁପତି ପାଣିଗ୍ରାହୀ କେମିତି ପାଇଲେ?
ସଫଳତା ରାତି ରାତିରେ ମୁଁ ନେଇନି। ସଫଳତା ହେଉଛି ସ୍କ୍ରାଚରୁ। ଯେତେବେଳେ ମୋତେ ମୋ ଫାଦର କହିଲେ, ମୋତେ ବୟସ ଥିଲା ସେତେବେଳକୁ 13 ବର୍ଷ, ସିକ୍ସ ସେଭେନ୍ଥ କ୍ଲାସ୍ ମୁଁ ପାସ୍ କଲି। ପାସ୍ କଲା ପରେ ମୁଁ primary school, upper primary school ଯେତେବେଳେ ଯିବି, ଅପର ପ୍ରାଇମାରୀ ସ୍କୁଲରେ ଫିସ୍ ଭରିବାକୁ ପଡ଼ିବ। ମୋ ଫାଦର କହିଲେ, ଆମେ ଫିସ୍ ଭରିପାରିବା ନାହିଁ, ତୁ ଜୀବନ ସଂଗ୍ରାମ ଭିତରେ ଆମ ସହିତ ପଶିବାକୁ ପଡ଼ିବ, ତୁ ସ୍କୁଲ ଛାଡ଼ିବାକୁ ପଡ଼ିବ। ମୋତେ କିଛି ବି ଖରାପ ଲାଗିନାହିଁ। ମୋତେ ଗୋଟେ ଦାୟିତ୍ୱ ଲାଗିଲା ଯେ ମୁଁ ବାପାଙ୍କ ସହିତରେ ମୁଁ କିଛି ବର୍ତ୍ତମାନ ଦାୟିତ୍ୱ ନେବାର ଅଛି, ମୁଁ କାମ କରିବାର ଅଛି। ସେଥିପାଇଁ ଯେଉଁ ପାଠ ଛାଡ଼ିବାଟା ମୋତେ କଷ୍ଟ ଲାଗିଲା ନାହିଁ, ପାଠ ପଢ଼ିବାଟା ବି ମୋତେ କିଛି, ବରଂ ପାଠ ପଢ଼ୁଥିବାଟା ମୋତେ କଷ୍ଟ ଲାଗୁଥିଲା। କାହିଁକି ମୁଁ ଏପଟେ ଜୀବନ ସଂଗ୍ରାମ ବି କରୁଥିଲି, ସେପଟେ ଯାଇକରି ପାଠ ବି ପଢ଼ିବାକୁ ପଡ଼ୁଥିଲା। ଗୋଟେ ସ୍ତରରେ ଜୀବନ ସଂଗ୍ରାମ ଭିତରକୁ ଆସିବାରୁ ମୋତେ ସେଇଟା ହେଉଛି best school, best platform ମୋତେ ନିଜକୁ ନିଜେ ଦେଖିବା ପାଇଁ। ସେଥିପାଇଁ ବାପା ଯେଉଁ ଡାକିଲେ ମୋତେ ଆସିକି ସହଯୋଗ କରିବା ପାଇଁ, ମୋତେ ଗର୍ବ ଆଉ ନିଜକୁ ଲାଗୁଥିଲା ମୁଁ ଯାଇକି ସେଠି ପହଞ୍ଚିବାର ଅଛି।
କିନ୍ତୁ ଏମିତି କୁହାଯାଏ କି ଜଣେ ଉଚ୍ଚଶିକ୍ଷିତ ହେଲା, ଜଣେ +2 ଗ୍ରାଜୁଏସନ୍ ପଢ଼ିଲା, ତାପରେ କିଛି ଗୋଟେ ବଡ଼ ପାଠ ପଢ଼ିଲା, ତାପରେ ତାର ଇଚ୍ଛା ହେବ କି ସେ ଜୀବନରେ କ'ଣ କରିବ, ସଂଘର୍ଷ ଦେଖିବ। କିନ୍ତୁ ଆପଣ 12-13 ବର୍ଷର ଛୁଆଟି ହେଇ ମଧ୍ୟ ସପ୍ତମ ପାଠ ଛାଡ଼ି ଆପଣ ଯେତେବେଳେ କହୁଛନ୍ତି ବାପାଙ୍କ କଥାରେ ସେଇଠିକୁ ଆସିଲେ, କେମିତି ଆପଣ ସେଇଠୁ ଭାବିଲେ କି ଏଇଠୁ ମୋର ଯାତ୍ରା କେମିତି ହେବ? ସେଇ ସମୟର ଜୀବନ କେମିତି ଥିଲା? କାରଣ ଏବେ ତ ତିରୁପତି ପାଣିଗ୍ରାହୀ କହିଲେ ବହୁତ କିଛି ସାମ୍ନାକୁ ଆସିଯାଉଛି, କିନ୍ତୁ ସେତେବେଳର ତିରୁପତି ପାଣିଗ୍ରାହୀ ସେଇ ସମୟକୁ କେମିତି ଅତିକ୍ରମ କରିଥିଲେ?
ଆପଣଙ୍କୁ ଦୁଇ ଚାରିଟା ଉଦାହରଣ ଦେବି। ମୋ ଫାଦର ଗୋଟେ ଫିଲ୍ମ ଥିଏଟର ଭିତରେ ଗୋଟେ ପାନ୍ ସପ୍ଟି ଗୋଟେ କରିଥିଲେ। ସେ ପାନ୍ ସପ୍ଟା ଜେନେରାଲି ମୁଁ 5ଟା ବେଳେ ସ୍କୁଲରେ ଫେରିଲା ପରେ ମୁଁ 5:30 ମୁଁ ଯାଇକି ସେଠି ପହଞ୍ଚିବାର। 5:30 ବେଳେ ମୁଁ ଯେତେବେଳେ ପହଞ୍ଚିବି, ଫିଲ୍ମ ଷ୍ଟାର୍ଟ ହେବ ସେ ସମୟଟା, ସେତେବେଳେ ଲୋକ ଗହଳି ଥିବେ। ଏଟ୍ ଏ ଟାଇମ୍ 40-50 ଲୋକ ଏବଂ ଇଣ୍ଟରଭେଲ୍ ଆୱାର ସେ ସମୟରେ ଆସିକିରି ଗହଳିରେ ମୋ ପାନ୍ ସପ୍ ଆଗରେ ଠିଆ ହେବେ। ମୁଁ ଗୋଟିଏ ପିଲା, ପାନ ଦେବି, ସିଗାରେଟ୍ ଦେବି, ସୋଡ଼ା, ସେ ଗୋଲି ସୋଡ଼ା କହନ୍ତି, ଆଉ ସବୁ ଯାକ ସପ୍ଲାଏ କରି 40 ଜଣଙ୍କୁ।
ଆମେ ଏଲୋନ୍ ସମସ୍ତେ ସପ୍ଲାଇ କଲା ବେଳକୁ ଆଉ ସେମାନଙ୍କୁ ଫେସ୍ କରିବା ପାଇଁ ଯେଉଁ ଗୋଟେ ଜିଲ୍, ଯେଉଁ ଗୋଟେ ସବଜେକ୍ଟ ଇଣ୍ଟରେଷ୍ଟଟା ଆଉ ଅଟୋମେଟିକଲି ମୋ ଲାଇଫ୍ ଭିତରେ ସେଇଟା ଗୋଟେ ତିଆରି କରିଦେଲା ଯେ ମୁଁ ଫେସ୍ କରିପାରିବି ଯେଉଁ କ୍ରାଉଡ଼କୁ ଆଉ ସିଷ୍ଟମକୁ। ତାପରେ ମୁଁ ଗୋଟେ ହୋଟେଲରେ କାମ କଲି, ମୋ ମାମୁଙ୍କ ହୋଟେଲରେ।
ସେଇ ସମୟରେ?
ସେ ସମୟରେ। ନେକ୍ସଟ ଆମେ ଟିକେ କମ୍ପ୍ଲିକେଟ୍ ହେଲା ଇଏରେ। ସେ ହୋଟେଲରେ ଯେତେବେଳେ କାମ କରିବି, ସକାଳୁ 5ଟା ବେଳେ ଉଠିବାର ଅଛି, ରାତି 11ଟା ବେଳେ ଶୋଇବାର ଅଛି। ମିନିମମ୍ 18 ଆୱାର୍ସ ଆପଣ କଣ୍ଟିନ୍ୟୁଅସଲି ପ୍ରୋସେସ୍ରେ କାମ କରିବେ। ଯଦି କାମ କରୁ କରୁ ରାତିରେ ଶୋଇବେ, ଶୋଇଲା ବେଳେ ସେ ଯେଉଁ ଟେବୁଲ୍ ଥିବ, ସେ ଟେବୁଲରେ ଅଖା, ଗୋଟେ towel, that is bedsheet and pillow ହେବ।
Bed, ହଁ।
ସେଇଟା ଯଦି ପକେଇକି ଆମେ ଶୋଇବୁ, ତାହେଲେ ସବୁବେଳେ ସେ ଟେବୁଲ୍ ଉପରେ ପାଇବେନି ଆପଣ। ମାସରେ 10 ଦିନ ସେଠି ପାଇବେ, 10 ଦିନ ତଳେ ଶୋଇବାର ଅଛି। ତଳେ ଶୋଇବେ 10 ଦିନ 20 ଦିନ, ଆପଣଙ୍କୁ ବିଲକୁଲ ସେଇଟା ଏନ୍ଜୟ କରିବାକୁ ପଡ଼ିବ। ମୁଁ ଏନ୍ଜୟ କରୁଥିଲି। ଅଠା ପୁରା ମଛା, ରାତି ତ ନିଦ ଆପଣ ନିଶ୍ଚୟ ହେବ, କାହିଁକି ସକାଳୁ ଆଉ ଥରେ ପୁଣି 5ଟା ବେଳେ ଉଠିବେ।
ଆପଣ କହୁଥିଲେ ଆପଣ ସେଇ ଶୈଶବ ଅବସ୍ଥାରେ ଯେଉଁଠି ଗୋଟେ ପିଲା ଗୋଟେ ଭଲ ଏକ୍ସପିରିଏନ୍ସ ପାଇବା କଥା, ଗୋଟେ ଭଲ ଜୀବନ ଦେଖିବା କଥା, ଆପଣ ସେଇଠି ହୋଟେଲରେ କାମ କରୁଥିଲେ, ତଳେ ଶୋଉଥିଲେ, ଅଖା ପକାଉଥିଲେ। କିନ୍ତୁ ସେଇ ସମୟରେ ଏମିତି କ'ଣ ଆପଣଙ୍କୁ ଜିନିଷ ମନ ଭିତରକୁ ଆସିଲା କି ଆପଣ ବି ଭାବିଲେ କି ଆପଣଙ୍କ ପାଖରେ ସେତିକି ପାଠ ପଢ଼ିବା ପାଇଁ ସୁଯୋଗ ବି ନଥିଲା, ଆପଣ କାହିଁକି ଭାବିଲେ କି ଆପଣ ଆଗକୁ ଯାଇକି କ'ଣ ଗୋଟେ କରିବେ? ଆପଣଙ୍କ ଭିତରେ ସେମିତି କ'ଣ ଚିନ୍ତାଧାରା ଆସିଲା ଯାହାପରେ ଆପଣ ଚିନ୍ତା କଲେ କି ରାଜ୍ୟର ଗୋଟେ ପ୍ରଥମ ଘରୋଇ ମେଡ଼ିକାଲ କଲେଜ ଆପଣ ପ୍ରତିଷ୍ଠା କରିପାରିବେ, ସେ ଶକ୍ତି ଆପଣଙ୍କ ଭିତରକୁ ଆସିଲା?
ନା କ'ଣ ମୁଁ 13 ବର୍ଷରେ କ'ଣ ସେ ହୋଟେଲ ତଳେ ଶୋଇ କ'ଣ ଭାବି ନାଇଁ। ମୁଁ ସେତେବେଳକୁ ସେଇଟା ଠିକ୍, ସେଇଟାକୁ ମୁଁ ଫେସ୍ କଲି, ମୁଁ ସେଇଟାକୁ ଏନ୍ଜୟ କଲି। ମୋର ନିଜର ଯେଉଁ ପାରିବାରତା, ଯେଉଁ 13 ବର୍ଷରେ ଯେଉଁ ହୋଟେଲ ଯେଉଁ କାମ କରିକି ମୁଁ ଦେବା କଥା, ମୁଁ ଦେଇପାରିଲି। ସେଠି ମୋର ସାଟିସ୍ଫ୍ୟାକ୍ସନଟାକୁ ମୁଁ ଆଣିଲି। ମୋର ସେ କଲିଗ ତୁଲେ ବୁଲିଲି, ମୁଁ ସେଠି ବି ଏନ୍ଜୟ କଲି। ସବସିକ୍ୱେଣ୍ଟଲି ତାପରେ ମୁଁ ଗଲି ପାରଳାଖେମୁଣ୍ଡି, ମୋର ନେଟିଭ୍ ପ୍ଲେସ୍ ପାରଳାଖେମୁଣ୍ଡି ଆମେ ପଳେଇଲୁ। ସେଠି ମୋ ଫାଦର ଗୋଟେ 7 ଟେବୁଲର ହୋଟେଲ ଗୋଟେ କଲେ, ଛୋଟିଆ ହୋଟେଲଟି ଭଡ଼ାକୁ ନେଇକି ଆମେ କଲୁ। ସେ 7 ଟେବୁଲ ହୋଟେଲରେ ମୁଁ ହେଉଛି କ୍ଲିନର, କୁକର, ସପ୍ଲାୟର, ଓନର। ସେତେବେଳକୁ ମୋର ବୟସ ହେଉଛି 16 ବର୍ଷ। 16 ବର୍ଷ ବୟସରେ ମୁଁ 7ଟା ଟେବୁଲରେ ଲୋକ ବସିବା ପାଇଁ ସ୍ୱପ୍ନ ଦେଖୁଥିଲି। ଫାର୍ଷ୍ଟ ସ୍ୱପ୍ନ କଥାଟା ଆପଣ ଆସିଲା ବେଳକୁ କହୁଛି। ଯେତେବେଳେ 7ଟା ଟେବୁଲରେ ଲୋକ ବସିବା ପାଇଁ ଯେ ଦେଖୁଥିଲି, ମିନିମମ୍ 20 ଡେଜ୍ ଭିତରେ ବାହାରେ 10-15ଟା ଲୋକ ଠିଆ ହେବାର ହେଲା। ମୋ ସ୍ୱପ୍ନ ସେଠି ଦେଖିଲି ଯେ ମୁଁ ଯାହା ଭାବୁଥିଲି, ଲୋକ ଆସିକି 7ଟା ଟେବୁଲ ବାହାରେ ଲୋକ ଠିଆ ହେଲେ। ଆଉ ଯେଉଁମାନେ ଖାଉଥିଲେ ସେତେବେଳକୁ ମନ୍ଥଲି ଖାଉଥିଲେ ଆମ ପାଖରେ ଷ୍ଟୁଡେଣ୍ଟସ୍। ସେ ଷ୍ଟୁଡେଣ୍ଟ ସେତେବେଳେ ଯାହା ଖାଉଥିଲେ 45 rupees dinner, lunch ଦୁଇଟା 45 ରୁପିସ୍ରେ ସେମାନେ ଖାଇବେ। ସେମାନେ ଯେତେବେଳେ ସ୍କୁଲରେ ଆସିବ ନହେଲେ କଲେଜରେ ଆସିବେ, ସେମାନେ ତାଙ୍କ ଏକ୍ସପିରିଏନ୍ସ କହୁଥିଲେ। ଆର୍ଟ ଷ୍ଟୁଡେଣ୍ଟ ତା ଏକ୍ସପିରିଏନ୍ସ ସେଠି କଥା ହେଉଥିଲେ ତାଙ୍କେ ତାଙ୍କେ, ମୁଁ ପରସୁକି ସେଇଟା ଶୁଣୁଥିଲି ମୁଁ। ସାଇନ୍ସ ପିଲା ତାଙ୍କର ସବଜେକ୍ଟ କହୁଥିଲେ। ଯେଉଁଠି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଗୁଡ଼ା ଖାଉଥିଲେ, ସେମାନେ ତାଙ୍କର ଫାଇଲ୍ କେମିତି ମୁଭମେଣ୍ଟ କଥା କଥା ହେଉଥିଲେ। ଦୁନିଆଟାକୁ ମୁଁ ସେଠି ତାଙ୍କ ଦ୍ୱାରା ଦେଖିଛି, ପାଠଟାକୁ ମୁଁ ତାଙ୍କ ଦ୍ୱାରା ଦେଖିଛି। ମୁଁ ନିଜକୁ ଫିଲ୍ କେବେ କରିନି ଯେ ମୁଁ 7th class ପାଠ ପଢ଼ି ଛାଡ଼ିଛି। କାହିଁକି ଫ୍ରମ୍ the ହୋଟେଲରେ କାମ କଲାବେଳକୁ ଫିଲ୍ କରିନି। ମୁଁ ସେ ଯେଉଁ ଦାୟିତ୍ୱରେ ମୁଁ ଥିଲି, ସେ କାମଟାର ମୁଁ ଦାୟିତ୍ୱ ନେଇକରି ସେଟାକୁ ମୁଁ ଏନ୍ଜୟ କରିଛି, ମୋ ନିଜର ପାରିପରଣାକୁ ଦେଖିଛି। ଏଇଠି ପରସିକିରି ବି, ରୋଷେଇ କରିକିରି ବି, ସେମାନଙ୍କୁ ସେ ଅଇଁଠା ଉଠେଇକିରି ବି ମୁଁ ନିଜକୁ ନିଜେ ଭାବିଛି ଯେ ମୁଁ ଏଇଠି ଠିକ୍ କାମ କରିଛି।
କିନ୍ତୁ ସେଇ ସମୟରେ ବିଜନେସ୍ କରିବାର ଗୋଟେ ଇଚ୍ଛା ବି ରହୁଥିଲା କି ମୁଁ କିଛି ଗୋଟେ ବେପାର କରିପାରିବି।
ମୁଁ ମାନେ ଏଇଟା ହେଇଗଲା ପରେ ମୁଁ ଦେଖିଲି 7 ଟେବୁଲ ହୋଟେଲର ଲୋକ ଦେଖିଲେ। ତାପରେ ମୁଁ ଡିଫରେଣ୍ଟ ସବଜେକ୍ଟସ୍ ଗୁଡ଼ାକ ଗଲି, କ୍ଲବ୍ ଗୁଡ଼ାକ କଲୁ। ତାପରେ ମୁଁ ୱେଟ୍ସ ଆଣ୍ଡ ମେଜର କଣ୍ଟ୍ରାକ୍ଟିଂ ଗଲି, 30 କିଲୋମିଟର ଏଭ୍ରିଡେ ସାଇକେଲିଂରେ ଯାଇକି ଆସିଲି। ତାପରେ ଫରେଷ୍ଟ କଣ୍ଟ୍ରାକ୍ଟ କଲୁ, ଡିଲର, ଡିଫରେଣ୍ଟ ମଲ୍ଟିପୁଲ୍ ବିଜନେସେସ୍ କରି କରି କରିକିରି ଲାଷ୍ଟ 1985ରେ ଗୋଟେ କଲେଜରେ, ଯେଉଁ କାଶୀନଗରରେ ଗୋଟେ କଲେଜକୁ the then MLA Trinath Sahu and other people and ମୁଁ ମିଶିକିରି ସେ ଗୋଟେ କଲେଜ ସେଠି କଲୁ ଆମେ। ସେ କଲେଜଟାରେ ମୁଁ ବି ଡାଇରେକ୍ଟର ଥିଲି 1985। ମୁଁ କହୁଛି 71ରେ ପାରଳାଖେମୁଣ୍ଡିରେ ଲାଇଫ୍ ଷ୍ଟ୍ରଗଲ୍, 85ରେ ଗୋଟେ ସ୍କୁଲ ଗୋଟେ କରିବା ପାଇଁ ସୁଯୋଗ। ସେ ସୁଯୋଗଟା ପାଇଲା ପରେ 4 ବର୍ଷ ଭିତରେ ସେ ସ୍କୁଲଟା UGC ନେଇଗଲା, ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିଦେଲା। ଆମକୁ ସେ ଭିତରୁ ନେକ୍ସଟ ପାର୍ଟି ଚେଞ୍ଜ ହେଲା, ଗଭର୍ଣ୍ଣମେଣ୍ଟର ଜନତା ପାର୍ଟି, ଆମକୁ ସେ ଭିତରୁ ବାହାର କରାଗଲା। ମୁଁ ଜିଦ୍ଦିରେ ମୋ ମାଆଙ୍କ ନାଁରେ ବିନୋଦିନୀ କଲେଜ 92ରେ କଲି। 92ରେ ମୋ ମାଆଙ୍କ ନାଁରେ ବିନୋଦିନୀ କଲେଜ। ଆଜି ସେ କଲେଜ ବ୍ଲାକ୍ ଗ୍ରାଣ୍ଟ ନେଇ ଗଭର୍ଣ୍ଣମେଣ୍ଟ ନେଇଛି। ଆଜି 700 ଷ୍ଟୁଡେଣ୍ଟ ସେଠି, ଆଦିବାସୀ ଆଉ ଯେଉଁମାନେ ଅନ୍ୟ ଜେନେରେସନର ଅଛି, ସେଠି ପଢ଼ୁଛନ୍ତି 700 ପିଲା।
ଇଏ ଯେଉଁ ସ୍କୁଲଟା ମୁଁ 92ରେ ଯେତେବେଳେ କଲି, ମୋ ଭିତରେ ଗୋଟେ ସ୍କୁଲ କରିବାର ଯୋଗ୍ୟତା ଆଉ ଲୋକଙ୍କୁ ଗରିବ ଆଉ ନେଗ୍ଲେକ୍ଟେଡ଼ ପିଲାମାନଙ୍କୁ ପାଠ ପଢ଼ିବାର ଯୋଗ୍ୟତା ମୁଁ ପାଇଲି ସେଠି। ସେ ଗୋଟିଏ ସ୍କୁଲ ମୋ ଲାଇଫ୍ ଭିତରେ ଆଜିରେ 49 କଲେଜେସ୍, 12,000 ଷ୍ଟୁଡେଣ୍ଟ, 4000 ଏମ୍ପ୍ଲୟ, ତିନିଟା ମେଡ଼ିକାଲ କଲେଜ, ଗୋଟେ ଡେଣ୍ଟାଲ କଲେଜ, ପାଞ୍ଚଟା ନର୍ସିଂ କଲେଜ, ତିନିଟା ମେଡ଼ିକାଲ କଲେଜରେ ଭୁବନେଶ୍ୱର, ରାଉରକେଲା, ଭୁବନେଶ୍ୱରରେ 1200 ବେଡ୍ ହସ୍ପିଟାଲ, ରାଉରକେଲାରେ 750 ବେଡ୍ ହସ୍ପିଟାଲ, ତିରୁପତି ବାଲାଜୀ ଯେଉଁଠି ସେଇଠି ଗୋଟେ 750 ବେଡ୍ ହସ୍ପିଟାଲ, ସେଇଠି PG institution, ସେଇଠି ନର୍ସିଂ କଲେଜ। ଭଗବାନ ଗୋଟେ ସୋସାଇଟି କି ପିଲାଙ୍କୁ ଦେବା ହେଲେ ଯେତେବେଳେ ହେଲା, ସେ ଏକ୍ସପିରିଏନ୍ସଟା ଆଜିର ଦିନରେ ଆମେ 56 ବର୍ଷ ପରେ ବସି କଥା ହେଉଛେ। ସେଇ ତିରୁପତି ପାଣିଗ୍ରାହୀ ଯେଉଁ ହୋଟେଲରେ କାମ କରୁଥିଲା, ଯେଉଁ ପାନ ଭାଡ଼ିରେ ଥିଲା, ଯେଉଁ ଆସିକିରି 7ଟା ଟେବୁଲ ହୋଟେଲରେ ସ୍ୱପ୍ନ ଦେଖୁଥିଲା, ଆଜି ଆସିକିରି ମୁଁ ଆପଣ ସାମ୍ନାରେ କହୁଛି ଏଇଟା ଦେଖି। ତାହେଲେ ସ୍ୱପ୍ନ କଥା ଆପଣ ପଚାରିଲେ।
ସେଇ ସମୟରେ ଆପଣ ଯେଉଁ ଖୁସି ପାଉଥିଲେ, ଏବେ ବି ସେଇ ଖୁସି ପାଉଛନ୍ତି। ଯାହା ଯାହା ସଂସ୍ଥା ଆପଣ କରିଛନ୍ତି, ସେଥିରେ ଆପଣଙ୍କର ମନରେ କେବେ ହେଲେ ପଶ୍ଚାତାପ ଆସିନି କି ମୁଁ ଏଗୁଡ଼ା କରିକି ହୁଏତ ମୁଁ ଆଉ କିଛି କରିଥାଇ ପାରିଥାନ୍ତି, କିନ୍ତୁ ଏଗୁଡ଼ା କରିକି ମୋତେ ସେଇ ସଫଳତା, ସେଇ ଖୁସି ସେତେବେଳେ ଯାହା ମିଳୁଥିଲା, ଏବେ ବି ସେୟା ମିଳିପାରୁଛି?
ମୁଁ ସେଥିପାଇଁ ଆପଣ ପଚାରିଲେ, ମୁଁ କହିଲି ସେ ତିରୁପତି ପାଣିଗ୍ରାହୀ ପାରଳାଖେମୁଣ୍ଡିର ସାଧାରଣ ବ୍ୟକ୍ତି, ଏଇଟା କହିବା ପାଇଁ ଭଲ ଲାଗୁଛି ବୋଲି କହିଲି ମୁଁ।
ଆଚ୍ଛା, ମୁଁ ଏବେ ଆସିବି ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ନାଁ ରାଜନୀତି ସହିତ ବି ବହୁତ ଆସେ। ଆପଣ ଶିକ୍ଷା ଅନୁଷ୍ଠାନ ଆଉ ସ୍ୱାସ୍ଥ୍ୟ ପାଇଁ ଏତେ ବଡ଼ ମେଡ଼ିକାଲ କଲେଜ କଲା ପରେ ଅନେକ ସମୟରେ ଆପଣ ସମାଜ ସେବା ଆଡ଼କୁ ଆସନ୍ତି, ଲୋକମାନଙ୍କ ପାଖକୁ ଯାଆନ୍ତି। କ'ଣ ଆପଣଙ୍କୁ ଲାଗେ ବା ଆପଣଙ୍କୁ ମିଳେ ସେଥିରୁ ଲୋକମାନଙ୍କ ସହିତ ମିଶିବା, ନା ରାଜନୀତିକୁ ଆସିବା ପାଇଁ ଆପଣ ସମାଜ ସେବାକୁ ବାଛିଲେ? ରାଜନୀତିରୁ ଆପଣ କ'ଣ ଆଶା ରଖିଥିଲେ, କ'ଣ ଭାବିକି ଆପଣ ରାଜନୀତିରେ ପ୍ରବେଶ କରିଥିଲେ?
ହଁ, is very good. ମୁଁ 40 ଇୟର୍ସ ମୁଁ କିଙ୍ଗ ମେକର ହେଇକି ଥିଲି ମୋ ଅଞ୍ଚଳରେ, ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲା ଅଛି ସେଇଟା ସବ୍ ଡିଭିଜନାଲ। ମୁଁ ସେଇଟା ଦୁଇଟା MLA ଆଉ ଗୋଟେ ଜିଲ୍ଲା ପରିଷଦ chairman, block chairman, municipality chairman ଆଣିବା ଭିତରେ ମୁଁ ଜଣେ ବ୍ୟକ୍ତିତ୍ୱ ଥିଲି ସେ ଭିତରେ ସେମାନଙ୍କର। କିନ୍ତୁ ସେତେବେଳେ ପଲିଟିକ୍ସଟାକୁ ଦରକାର ଥିଲା ମୋତେ। ପଲିଟିକ୍ସଟା ହେଉଛି ମୋର ଫ୍ୟାସନ୍, ବିଜନେସ୍ ମୋର ହେଉଛି ଅବଜେକ୍ଟ। ବିଜନେସ୍କୁ ପଲିଟିକ୍ସକୁ ସମ୍ପର୍କ ନାହିଁ। ପଲିଟିକ୍ସଟା ହେଉଛି ମୋର ଫ୍ୟାସନ୍। ପଲିଟିକ୍ସରେ ଡେଭଲପମେଣ୍ଟ ପାଇଁ ମୁଁ ୟୁଜ୍ କରେ। ମୁଁ ସେଥିପାଇଁ କିଙ୍ଗ ମେକର ଥିଲି। ଆଉ ମୁଁ ଯେଉଁ ପାର୍ଟିରେ ଯେତେବେଳେ ଥିଲି, ସେ ପାର୍ଟି କେବେ ମୋତେ ବ୍ୟବହାର ହେଇନି, ମୁଁ ବ୍ୟବହାର କରିନି। ସେଥିପାଇଁ ପଲିଟିକାଲି ମୁଁ ଅଛି ଗୋଟେ ଡେଭଲପମେଣ୍ଟ, ମୋର ସୋସାଇଟି, ମୋ ତଳେ ଯେଉଁ ପରିବେଶ ଅଛି ସେଟା କରିବା ପାଇଁ ଉଦ୍ଦେଶ୍ୟରେ ଏକା ମୁଁ ପଲିଟିକ୍ସରେ ସବୁବେଳେ ଆସେ। ସେଥିପାଇଁ ପଲିଟିକ୍ସଟା ହେଉଛି ଗୋଟେ ଫ୍ୟାସନ୍, ଡେଭଲପମେଣ୍ଟର ଗୋଟେ ଯୋଗ୍ୟତା ତା ଭିତରେ ଅଛି। ପଲିଟିକ୍ସରେ ଥାଇକି ଆପଣ ଡେଭଲପ କିଛି କରିପାରିବେ ସୋସାଇଟିକି ଆଣ୍ଡ ସିଷ୍ଟମକୁ, ପରିବେଶକୁ। ଏଇଟା ପାଇଁ ମୋର ପଲିଟିକ୍ସ।
କିନ୍ତୁ ଯେତିକି ସମୟ ଆପଣ ରାଜନୀତିରେ ଦେଲେ, କଂଗ୍ରେସ ସହିତ ଆପଣ ଜଡ଼ିତ ଥିଲେ, ବିଧାୟକ ପ୍ରାର୍ଥୀ ଭାବରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଛନ୍ତି, ପାରଳାଖେମୁଣ୍ଡିରୁ ଆସିଛନ୍ତି, ଲୋକମାନଙ୍କର ଭଲ ପାଇବା ଆପଣଙ୍କ ସହିତ ଅଛି, କିନ୍ତୁ ନିର୍ବାଚନରେ ଆପଣ ସେ ସଫଳତା ପାଇପାରିଲେନି। ଯଦିଓ ଆପଣଙ୍କର ପୁଅ ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି ସେଠୁ ବିଜୁ ଜନତା ଦଳରୁ, କିନ୍ତୁ ଆପଣ ଯେତେବେଳେ ପଛକୁ ଦେଖନ୍ତି କ'ଣ ଭାବନ୍ତି କି କ'ଣ ଭୁଲ ରହିଗଲା ଯେଉଁଥିପାଇଁ ରାଜନୀତିରେ ତିରୁପତି ପାଣିଗ୍ରାହୀ ସକ୍ସେସ୍ ହେଇପାରିଲେନି?
ଆଚ୍ଛା, ମୁଁ 40 ଇୟର୍ସ କିଙ୍ଗ ମେକର ଥିଲି, ମାନେ ମୁଁ କିଙ୍ଗ ହେବା ପାଇଁ କେବେ ଚାହିଁନଥିଲି। ଗୋଟେ ପରିବେଶ ମୋତେ ତିଆରି କଲା କଂଗ୍ରେସର ଗୋଟେ ବିଗେଷ୍ଟ ଗଜପତି ଜିଲ୍ଲାର ମୋତେ ଦାୟିତ୍ୱ ଦେଲେ ଯେ ତମେ କଣ୍ଟେଷ୍ଟ କରିବାର ଅଛି, ଆଉ ଥରେ କଂଗ୍ରେସଟାକୁ ଆଉ ଥରେ ତିଆରି କରିବାର ଅଛି। ମୁଁ ସେଥିପାଇଁ ସେତେବେଳେ ପଲିଟିକ୍ସକୁ ଆସିଥିଲି। ମୁଁ 25,000 ଲୋକକୁ ନେଇକି ନମିନେସନ୍ ପକାଇଥିଲି କଂଗ୍ରେସର, କଂଗ୍ରେସ ଟିକେଟ୍ ଦେଲାନି। ତାପରେ ମୁଁ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କରିବା ପାଇଁ ଏଣ୍ଟାୟାର କଂଗ୍ରେସରେ 120 ବିଗ୍ ଲିଡର ସବୁ ଯାକ ମୋ ସହିତ ଆସିକିରି କଂଗ୍ରେସକୁ କଣ୍ଟେଷ୍ଟ କରାଇଲେ ମୋତେ ଇଣ୍ଡିପେଣ୍ଡେଣ୍ଟରେ। 39,000 ଭୋଟ। ମୁଁ ରେସ୍ପେକ୍ଟ ଦେବି ଭୋଟର୍ସ ଆଣ୍ଡ ମୋର ପାରଳାଖେମୁଣ୍ଡିବାସୀଙ୍କୁ। 39,000 ଭୋଟ 7 ଡେଜ୍ ଭିତରେ ମୋତେ ଦେଇଛନ୍ତି। 3000 ବାନେନ୍ କଂଗ୍ରେସର ମୋର ଫଟୋ ଆଉ ହାତ ଚିହ୍ନ ଥିଲେ ବୁଲୁଛି ଟ୍ରାଇବାଲ ଏରିଆରେ, ତଥାପି ମୋତେ 39,000 ଭୋଟ ଦେଲେ। କଂଗ୍ରେସ ଫୋର୍ଥ ପୋଜିସନ୍, ଥାର୍ଡ଼ ପୋଜିସନ୍ରେ ବିଜୁ ଜନତା ଦଳ, ବିଜେଡ଼ି ଯେଉଁ ଜିରୋ ଥିଲା ସେ ଆସିକିରି ଜିତିଲା। କିନ୍ତୁ ମୋତେ ରେସ୍ପେକ୍ଟ ଯେଉଁ ମୁଁ ପାଇଛି, ମୋତେ ଯେଉଁ ଭଲ ପାଇଛନ୍ତି, 39,000 ଭୋଟ କମ୍ ନୁହଁ। I am respect, I am salute the my people and my voters. ତାପରେ ପଲିଟିକ୍ସ ତ ମୋତେ ଦୂରରେ ଥିଲି, ମୁଁ କିଙ୍ଗ ମେକର ଥିଲି। ପୁଣି ମୋତେ ଭଲ ଲାଗିଲା, ମୋ ପୁଅକୁ ଟିକେଟ୍ ଦେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ପୁଅକୁ ବି ଲୋକଙ୍କର ଆଶୀର୍ବାଦ ଅଛି, ତାକୁ ଆଣିଲା। ଏବେ ରୂପେଶ ପାଣିଗ୍ରାହୀ ତାର ପ୍ରତ୍ୟେକ ମାସରେ 25 ଦିନ ସେ ଲୋକଙ୍କ ସହିତ ରହିଥିବାରୁ ଜଗନ୍ନାଥଙ୍କ ଆଗରେ ଆଶୀର୍ବାଦ ମାଗୁଛି, ଆହୁରି ତାକୁ ସେ ସ୍ପୃହା ଦଉ, ସେମିତି 25 ଦିନ ଛାଡ଼ିକି 30 ଦିନ ବି ତାଙ୍କ ସହିତ ଥିବା ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା
ଆଚ୍ଛା, ଯେଉଁ ସ୍ୱପ୍ନ ଦିନେ ତିରୁପତି ପାଣିଗ୍ରାହୀ ଦେଖିଥିଲେ କି ପାରଳାଖେମୁଣ୍ଡିରେ ପ୍ରତିନିଧି ହିସାବରେ ଲୋକ ତାଙ୍କୁ ବାଛିବେ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ନ ହୁଏ, ଆପଣଙ୍କ ସହିତ ନ ହୁଏ, କିନ୍ତୁ ଆପଣଙ୍କର ପୁଅଙ୍କୁ ଲୋକମାନେ ବାଛିଲେ ଏବଂ ନିର୍ବାଚିତ କଲେ। ଆଗକୁ ଆପଣଙ୍କର ଲକ୍ଷ୍ୟ ସେମିତି ଅଛି କି ଆଗକୁ ଯେଉଁ ନିର୍ବାଚନ ଆସୁଛି, ହୁଏତ ସେଇ ଭଲ ପାଇବା ଆପଣଙ୍କ ପାଇଁ ଲୋକମାନଙ୍କର ଅଛି ଆଉ ଲୋକମାନେ ବି ଆପଣଙ୍କୁ ଡାକୁଛନ୍ତି କି ହଁ, ଆପଣ ଆସନ୍ତୁ, ପୁଣି ଥରେ ଆମେ ଆପଣଙ୍କୁ ନିର୍ବାଚିତ କରିବୁ? ଯଦି ସେଇଭଳି ଆପଣଙ୍କ ପାଇଁ ଆଗ୍ରହ ଆସେ, ତାହେଲେ ଆପଣ ପୁଣି ଥରେ ଆସିବେ କି ନାହିଁ?
ମୁଁ ଆପଣଙ୍କୁ କହିଦେଲି, ପଲିଟିକ୍ସ ମୋତେ ହେଉଛି ଫ୍ୟାସନ୍। ମୁଁ ନେକ୍ସଟ ଇଲେକ୍ସନ୍ ପାଇଁ ଚିନ୍ତା ଆଗରୁ କରିନଥିଲି, ତାପରେ ବି କଲିନି। ମଝିରେ ଯେଉଁ କହିଥିଲି 19ରେ ମୋତେ ଲୋକଙ୍କୁ ମୋତେ ଦବାବରେ ମୁଁ ଆସିକରି ଗଲି। ପୁଣି ଥରେ ଏବେ ପୁଅ ପଲିଟିକ୍ସ ଭିତରେ ସହଯୋଗରେ ଅଛି ତାଙ୍କର। ଲୋକ ମୋର ପାଇଁ ଏନି ଟାଇମ୍ ଏନି ନାଇଟ୍ ଦରକାର ଥିଲେ ମୁଁ ତାଙ୍କ ପାଇଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ସବୁଦିନ ତାଙ୍କ ସହିତ ରହିବି।
ତାମାନେ ନ୍ୟୁଜ୍ 18 ଓଡ଼ିଆରେ ସେ ତିରୁପତି ପାଣିଗ୍ରାହୀ ସିଧାସଳଖ ନ କହିଲେ ବି କହିବେ, ଯଦି ସୁଯୋଗ ଅଛି ତାହେଲେ ଆଗକୁ ନିହାତି ଭାବରେ ପାରଳାଖେମୁଣ୍ଡିରେ ଆସିପାରନ୍ତି ନିର୍ବାଚନରେ ସିଧା ସିଧା।
ମୁଁ ଏଟାକୁ ମୁଁ ଆସିବି ବୋଲି ବିଲକୁଲ କହିନି। ମୁଁ କହୁଛି ମୁଁ 25 24 ଘଣ୍ଟା, 365 ଡେଜ୍ ଇୟରଲି ସବୁବେଳେ ରହିବି ତାଙ୍କ ଥିଲେ। ଏଇଟା ହେଉଛି।
ସଫଳତା ସହିତ ସାର୍ ବହୁତ କିଛି ଆସେ। କୁହାଯାଏ କି ସଫଳତା ଯେଉଁଠି ଅଛି, ସମାଲୋଚନା ସେଇଠି ଅଛି। ଦର୍ଶକ ବନ୍ଧୁ, ମୋ ପାଖରେ ଗୋଟେ ବହି ଅଛି ଯେଉଁଟାକି ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ବାୟୋଗ୍ରାଫି ବିଷୟରେ ଲେଖା ଅଛି, "ରିସ୍କ is my capital". ଏମିତି ବହୁତ ସମୟରେ କୁହାଯାଏ, ଯେଉଁଠି ରିସ୍କ ଅଛି ସେଇଠି ରିସ୍କ ଅଛି, ବର୍ତ୍ତମାନ ଟ୍ରେଣ୍ଡରେ ଯେଉଁ କଥା କୁହାଯାଏ। ତେଣୁ ଆପଣ ରିସ୍କ ନେଇଥିଲେ ଆଉ ସେଇ ରିସ୍କ ଆପଣଙ୍କୁ ଆଜି ଏତେ ବଡ଼ ସଫଳତା ଦେଇଛି ବୋଲି କୁହାଯାଏ। ଆଉ ଏ ସଫଳତାର ଧାରାରେ କେବଳ ଆପଣ ଯେ ସଫଳତା ପାଇଛନ୍ତି ତା ନୁହେଁ, ଅନେକ ଲୋକଙ୍କର ସ୍ୱପ୍ନକୁ ସାକାର କରିଛନ୍ତି, ଅନେକଙ୍କୁ ସେ ସଫଳତା ଦେଇଛନ୍ତି। କିନ୍ତୁ ଯେଉଁ ସମାଲୋଚନା ଆସିଛି, ସେ ସମାଲୋଚନାକୁ ଆପଣ କେମିତି ସାମ୍ନା କରିଛନ୍ତି? କ'ଣ ଆପଣଙ୍କର ଏଇ ଯାତ୍ରାରୁ ସେଇ ଜିନିଷ ଶିଖିବାକୁ ମିଳିବ ଯେଉଁମାନେ ଆପଣଙ୍କୁ ଶୁଣିବେ?
ସମାଲୋଚନା ଦରକାର। ବିନା ସମାଲୋଚନାରେ ଆପଣ ଏ ସମାଜ ଭିତରେ ଯାଇପାରିବେ ନାହିଁ। ଆପଣ ଭଲ କଲେ ବି ସମାଜ ଆପଣଙ୍କୁ ସମାଲୋଚନା କରିବ, ଖରାପ କଲେ ବି ସମାଲୋଚନା କରିବ। ଆପଣ ଯେତେବେଳେ ଗ୍ରୋଥ୍ କରୁଛନ୍ତି, ଆପଣଙ୍କର ତିନିଟା ଜିନିଷ ଆପଣଙ୍କୁ ଆଟାକ୍ କରିବ। ଗୋଟେ ହେଉଛି ଆପଣଙ୍କୁ ଜେଲସି, ଆଉ ଗୋଟେ ହେଉଛି କ୍ରିଟିସିଜମ୍, ଆଉ ଗୋଟେ ହେଉଛି ଏନିମି। ଇଏ ତିନିଟା ଯଦି ଆପଣଙ୍କୁ ଆଟାକ୍ କରିଛି, ତାହେଲେ ଆପଣ ଇମ୍ପ୍ରୁଭ୍ କରୁଛନ୍ତି ବୋଲିକି ତା ଅର୍ଥ। ତାହେଲେ କ୍ରିଟିସିଜମ୍ ଆସିଲେ ଆପଣ କ'ଣ କରିବେ? ଆପଣ କ୍ରିଟିସିଜମ୍ କରିବେ କି ନାଇଁ? ଆପଣ ହେଲ୍ଥି କ୍ରିଟିସିଜମ୍କୁ ଆକ୍ସେପ୍ଟ କରିବେ, ଅନହେଲ୍ଥିଟାକୁ ନେଗ୍ଲେକ୍ଟ କରିବେ। ଜେଲସି, ଆପଣଙ୍କ ଜେଲସି ଯଦି କିଏ କରିବେ, ତାହେଲେ ଆପଣଙ୍କର ନେଗ୍ଲେକ୍ଟେଡ଼ ହେଇକରି ନିରୁତ୍ସାହ ହେଇକରି ଚାଲିବେ କି? ଆପଣ ଷ୍ଟାଣ୍ଡାର୍ଡ଼ରେ ଆପଣ ଚାଲିବେ, କିନ୍ତୁ ତା ବୋଲି ଅଧିକ ବି ଦେଖେଇବେନି ଆପଣ। ଆଉ ଏନିମି ଆପଣ ଲୋକ ହେଉଛନ୍ତି, ତାହେଲେ ଆପଣଙ୍କର ଏନିମି ସମସ୍ତେ ହେବେ କି? ଇଭିଲ୍ ମାଇଣ୍ଡ ହେବେ କି ନାଇଁ? ଆପଣ ସଜାଗ ରହିବେ। ସେଥିପାଇଁ ଇଏ ଗୁଡ଼ାକ ସମାଜରେ ଆପଣ ଆମର ଦୁନିଆରେ ଆମର ସିଷ୍ଟମ୍ ଭିତରେ ଏଇଟା ଅଛି। ସେଥିପାଇଁ ସମାଲୋଚନା ନିହାତି ଦରକାର। ଆପଣ ଭୁଲ କଲେ ସମାଲୋଚନା କରିବେ, ଠିକ୍ କଲେ ବି ତାଇ ଭିତରେ ଆପଣ ଏଇଟାକୁ ବାଛିବେ।
ଆଚ୍ଛା, ହାଇଟେକ୍ ମେଡ଼ିକାଲର ସ୍ୱାସ୍ଥ୍ୟ ଏବେ କେମିତି ଅଛି? କାରଣ ଯେତେବେଳେ ଆପଣ ହାଇଟେକ୍ ମେଡ଼ିକାଲ ଆଉ ହାଇଟେକ୍ ମେଡ଼ିକାଲ କଲେଜ ତିଆରି କଲେ, ତାପରେ ପରେ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍, ନର୍ସିଂ କଲେଜ ହଉ, ବିଡିଏସ୍ କଲେଜ ହଉ, ଯାହା ଯାହା ସବୁ କରିଛନ୍ତି, ବର୍ତ୍ତମାନ କେଉଁ ସ୍ଥିତିରେ ଅଛି? କାରଣ ମୁଁ ଏଇଥିପାଇଁ ପଚାରୁଛି, ଯେଉଁଠି ଗୋଟେ ନୂତନ ଟେକ୍ନୋଲୋଜି ସହିତ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଆପଣ ଭାବୁଥିଲେ, ତାହା ବର୍ତ୍ତମାନ ଏଆଇ ଯୁଗରେ ବର୍ତ୍ତମାନର ପ୍ରତିଯୋଗିତା ଭିତରେ କେଉଁଠି ପହଞ୍ଚି ପାରିଛି?
ଆମର specially hi tech medical college north eastern ଜୋନ୍ରେ ହେଉଛି ଫାର୍ଷ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜ। ଆମର ପରେ ବିହାର, ୱେଷ୍ଟ ବେଙ୍ଗଲ, ଅନ୍ୟ ସବୁ ଯାକ medical college, first private medical college। ଆମର ଆଜି 1200 ବେଡ଼୍ର hospital hi tech medical college, 750 bed hospital ହେଉଛି ରାଉରକେଲା। ଆମ ପାଖରେ 280 ବେଡ଼୍ର ଆଇସିୟୁ ଅଛି। You can't imagine. ଏବେ ଆମ ପାଖରେ ପ୍ରତ୍ୟେକ ଦିନ 1000 ପେସେଣ୍ଟ ଇଣ୍ଡୋରରେ ରହୁଛନ୍ତି। ହେଲେ ଗୋଟେ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ, ରାଉରକେଲା ଏଇଠି ତିରୁପତିରେ ଆମ ନିୟର ଆବାଉଟ୍ 2000 ଉପରେ ପେସେଣ୍ଟ ଆମ ପାଖରେ ରହୁଛନ୍ତି। ଆମେ ଲେଟେଷ୍ଟ ଜେନେରେସନ୍ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆସିଲା, ତାପରେ ଲେଟେଷ୍ଟ ଜେନେରେସନ୍ର ଟେକ୍ନୋଲୋଜି ଆସିଲା, ତାପରେ ହେଲ୍ଥ ସେକ୍ଟରରେ, ତାପରେ ଏକ୍ସପର୍ଟସ୍ ଆସିଲେ, ସୁପର ସ୍ପେଶାଲିଟିରେ ବି ଲେଟେଷ୍ଟ ଟେକ୍ନୋଲୋଜି ଆସିଲା, ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଆସିଲା।
ହେଲ୍ଥ ସେକ୍ଟର।
ଆମେ ସବୁ ଡିପାର୍ଟମେଣ୍ଟରେ ଆମର ଉଚ୍ଚ କୋଟିରେ ବର୍ତ୍ତମାନ ହାଇଏଷ୍ଟ ଟେକ୍ନୋଲୋଜିର ଇକ୍ୱିପମେଣ୍ଟ, ହାଇଏଷ୍ଟ ଏକ୍ସପର୍ଟସ୍। ଓଡ଼ିଶା ଭିତରେ ଆପଣ ଯେକୌଣସି କର୍ପୋରେଟ୍ ସେକ୍ଟର ଯାଆନ୍ତୁ, ଯେକୌଣସି କଲେଜ ଯାଆନ୍ତୁ, ଯେଉଁଠି ଦେଖନ୍ତୁ, ହାଇଟେକ୍ ମେଡ଼ିକାଲ କଲେଜରେ ସେ ନିଶ୍ଚିତ ଭାବରେ ଆସିଷ୍ଟାଣ୍ଟ ପ୍ରଫେସର ହେଲେ ହେଇଥିବ, ସିନିୟର ରେସିଡେଣ୍ଟ ହେଲେ ହେଇଥିବ, ନହେଲେ ସେଠି ପାଠ ହେଲେ ପଢ଼ିଥିବ। ମାନେ ଏତେ ବଡ଼ 25 ବର୍ଷର ଜର୍ଣ୍ଣିରେ ଆଜି ଷ୍ଟେଟ୍ରେ ଯଦି ବଡ଼ ବଡ଼ ଜାଗାରେ ଯଦି ଅଛନ୍ତି, ହାଇଟେକ୍ ମେଡ଼ିକାଲ କଲେଜ ପରିବାରର ଯେଉଁମାନେ ଡକ୍ଟର ଥିଲେ କିମ୍ବା ହେଇଥିଲେ, ସେମାନେ ଅଛନ୍ତି। ଆଜି ବି ଆମ ପାଖରେ ହାଏଷ୍ଟ ଟେକ୍ନୋଲୋଜି ସହିତ ହାଏଷ୍ଟ ଏକ୍ସପର୍ଟସ୍ ଅଛନ୍ତି। ଆମ ପାଖରେ all department, super speciality department, cardiology, neurology, nephrology and ଆପଣଙ୍କର ଇଏ ପ୍ଲାଷ୍ଟିକ୍ ସର୍ଜରୀ, ଯେକୌଣସି ଜିନିଷ ଦେଖିବେ, ସବୁଥିରେ ଆମର ସୁପର ସ୍ପେଶାଲିଟିରେ ଆମେ ଟପ୍ ଲିଷ୍ଟ ଅଛୁ।
Super speciality।
ଆମେ କାହାର 80% ଆମର ଆୟୁଷ୍ମାନ ଭାରତର ପେସେଣ୍ଟ। ଆମର ଚ୍ୟାଲେଞ୍ଜେସ୍ ସବୁବେଳେ କହୁଛୁ, 1 ରୁପି କିଏ ମାଗିବେ ନାହିଁ। ଆୟୁଷ୍ମାନ ଭାରତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ସେଟା। ସେଟା ହେଉଛି ମାଗଣା ପେସେଣ୍ଟମାନଙ୍କୁ ସେବା କରିବା ପାଇଁ ଗୋଟେ ଯୋଗ୍ୟତା ଆମକୁ ଦେଇଛି। 1 ରୁପି ଏକ୍ସଟ୍ରା ମାଗିକିରି ନ ପାଇଁ ଆମେ ଚ୍ୟାଲେଞ୍ଜେସ୍ ସବୁବେଳେ ନେଉଛୁ। ଆମ ପାଖରେ 80% ଯେତେବେଳେ ପେସେଣ୍ଟ, ସରକାରର ପଇସା, ସରକାରର ଅବଦାନ, ସରକାର ଏଟାକୁ ସୁଯୋଗ ଦେଉଛି, ଆମେ ଗରିବ ପେସେଣ୍ଟକୁ ଆମେ ଦକ୍ଷତା ସହିତ ସେମାନଙ୍କୁ ସେବା କରୁଛୁ। ହାଏଷ୍ଟ ଟେକ୍ନୋଲୋଜି, ହାଏଷ୍ଟ ଏକ୍ସପର୍ଟ ସହିତ ସେମାନେ ସେବା କରିକିରି ଆମେ କାର୍ଡ଼ିଓଲୋଜିର 2,50,000 ଟଙ୍କା ମିନିମମ୍ ତାର, କିନ୍ତୁ 100, 1,50,000, 1,60,000 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଉଛି। ଆମେ ଯଦି ତାକୁ ସୁପର ସ୍ପେଶାଲିଟି ଦେଖିଲେ 2,50,000 ନେବାର ଅଛି, ବଟ୍ ଆମକୁ 1,50,000 ନେଲେ ବି ଆମର ନଷ୍ଟ ହେଉନି। ଆମେ ସେବା କରିବାର ଯୋଗ୍ୟତା ଅଛୁ, ଆମେ କରୁଛୁ। ସେମିତି ହାଇ ଟେକ୍ନୋଲୋଜି, ହାଇ ଏକ୍ସପର୍ଟ ମୁଁ କହିସାରିଲିଣି, ଆମେ ପ୍ରପରଲି ଆୟୁଷ୍ମାନ ଭାରତର ପେସେଣ୍ଟକୁ 80% ସେବା ଦେଇପାରୁଛୁ। ମୁଁ ଧନ୍ୟବାଦ ଦେବି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଏତେ ସୁଯୋଗ ଦେଇଛନ୍ତି, ଆମକୁ ଦେଇଛନ୍ତି, ଆମେ ସେବା କରିପାରୁଛୁ ସେ ଦିଗକୁ। ସେମିତି 20% ଆମ ପାଖରେ higher middle class, middle class ବି ରହୁଛନ୍ତି। ସେମାନଙ୍କର ବି ଆମର ଯେଉଁ ବ୍ରାଣ୍ଡଟା middle class, higher middle class, lower middle class, lower କ୍ଲାସ୍ଙ୍କର brand ଆମେ। ଏମାନଙ୍କୁ ଗୋଟେ ମିନିମମ୍ ଏକ୍ସପେଣ୍ଡିଚରରେ, ମିନିମମ୍ ମନିରେ ଆମେ ମ୍ୟାକ୍ସିମମ୍ ସର୍ଭିସ୍ ଦେଇପାରୁଛୁ। ଆମର ଗୋଟେ ସ୍ଲୋଗାନ ଅଛି, ପେସେଣ୍ଟ ପକେଟରେ ପଇସା ଅଛି ନା ନାହିଁ ବିଲକୁଲ ଦେଖନି, ପେସେଣ୍ଟ ପାଖରେ ପେଇନ୍ ଅଛି ନା ନାହିଁ ଦେଖ। This hour slogan.
କିନ୍ତୁ ଡକ୍ଟର ତିରୁପତି ପାଣିଗ୍ରାହୀ, ଯେତେବେଳେ ଆପଣ ଏତେ ଗୋଟେ ମହତ୍ ଉଦ୍ୟମ ନେଇକି ଏତେ ବଡ଼ ଅନୁଷ୍ଠାନ ତିଆରି କରିଛନ୍ତି, ଏତେ ବଡ଼ ମେଡ଼ିକାଲ ଆଉ ମେଡ଼ିକାଲ କଲେଜ ତିଆରି କରିଛନ୍ତି, ଯେଉଁଠିକି ଆପଣ ଭାବନ୍ତି କି ଗୋଟେ ଗରିବଟେ ହଉନା କାହିଁକି ଭଲରେ ସ୍ୱାସ୍ଥ୍ୟ ସେବା ପାଉ, ତା ପାଖରେ ପଇସା ଥାଉ କି ନଥାଉ ପରବର୍ତ୍ତୀ କଥା, କିନ୍ତୁ ସେଇ ଚିନ୍ତାଧାରା ପୁରା ସବୁ ଷ୍ଟାଫଙ୍କ ପାଖରେ, କଲେଜର ମ୍ୟାନେଜମେଣ୍ଟ ପାଖରେ, ମେଡ଼ିକାଲର ମ୍ୟାନେଜମେଣ୍ଟ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ଆପଣ କେମିତି ସବୁବେଳେ ଦେଖନ୍ତି, କେମିତି ତଦାରଖ କରନ୍ତି? କାରଣ ଏମିତି ତଳେ ଆସୁଥିବା ରୋଗୀଟି, ଗୋଟେ ସାଧାରଣ ଲୋକଟେ, ଗୋଟେ ରୋଗୀର ସମ୍ପର୍କୀୟଟେ ହୁଏତ ଅଭିଯୋଗ କରିବ କି ନା, ହୁଏତ ତିରୁପତି ପାଣିଗ୍ରାହୀ ଭଲ ହେଇଥାଇ ପାରନ୍ତି, କିନ୍ତୁ ମେଡ଼ିକାଲରେ ଆମକୁ ସୁବିଧା ମିଳିପାରୁନି। ଆପଣ ଏସବୁ ଜିନିଷକୁ କେମିତି ଦେଖନ୍ତି?
ଆମର ପ୍ରତ୍ୟେକ ଦିନ ଇଭିନିଂ ଗୋଟେ ମିଟିଂ ହୁଏ। ସେ ମିଟିଂରେ ଆମର ଗୋଟେ ପୁର୍ ଫଣ୍ଡ ବି ଗୋଟେ ଅଛି। ସେ ପୁର୍ ଫଣ୍ଡଟା ଯିଏ କିଛି ପଇସା ଦେଇପାରିଲା ନାହିଁ, ଯଦି ସେ ମଧ୍ୟମ କ୍ୟାଶ୍ ପେସେଣ୍ଟ ହଉ, ନହେଲେ ଆୟୁଷ୍ମାନ ଭାରତ, ଆୟୁଷ୍ମାନ ତ ପଇସା ଦେବା ଦରକାର ନାହିଁ, ସିଏ ବି ପଇସା ଦେଇପାରିଲା ନାହିଁ, ତା ପାଇଁ ଆମର ଗୋଟେ ସିଷ୍ଟମ୍ ଅଛି ପୁର୍ ଫଣ୍ଡରୁ ତାକୁ ରିଲିଜ୍ ଇମିଡ଼ିଏଟଲି କରିବା ପାଇଁ। ଗୋଟେ କଥା ଆପଣ ଏ ମାଧ୍ୟମରେ ବି ଆପଣ କହିପାରିବେ। ସେକେଣ୍ଡ କଥା, ଆମର ଇଭିନିଂ ମିଟିଂରେ ଆମେ ସବୁବେଳେ ଗୋଟେ ପ୍ରତିଶ୍ରୁତି ନେଉଛୁ, ପ୍ରୋବ୍ଲେମ୍ ଗୁଡ଼ାକ ଯେଉଁମାନେ ସିଷ୍ଟମ୍ ମିଟିଂରେ ଆମର ଯେଉଁମାନେ ମ୍ୟାନେଜର୍ସ ଥିବେ, ସେମାନେ ଏଇଗୁଡ଼ାକ ଦେଖିବା ପାଇଁ। ତା ବାଦ ବି କେଉଁଠି ଯଦି କିଛି ନେଗ୍ଲେକ୍ଟେଡ଼ ହେଇକିରି ପଳେଇ ଆସୁଛି, ତା ପାଇଁ ଗୋଟେ ସିଷ୍ଟମ୍ ଆମେ ଆପ୍ଲାଏ କରୁଛୁ, ସେଣ୍ଟ୍ରାଲାଇଜେସନ୍ ସେଇଟା କରିକି ତାକୁ ଇଏ କରିବା ପାଇଁ। ସେଇଟା ପାଇଁ ଆମେ ଗୋଟେ ସିଷ୍ଟମ୍ ରଖିଛୁ। ତା ବାଦ ଆମ ନଜରକୁ ଆସିବା ପାଇଁ ସବୁବେଳେ ଆମେ ଭିଜିଲେଣ୍ଟ ହେଇକି ରହୁଛୁ।
ଆପଣ ବ୍ୟକ୍ତିଗତ ଭାବରେ ସବୁବେଳେ ଦେଖନ୍ତି କି ମୋର ସଂସ୍ଥା ଗୁଡ଼ିକ କେମିତି ଚାଲୁଛି କି ନ ଚାଲୁଛି। ଆଚ୍ଛା, ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଯେତେବେଳେ ସମସ୍ତେ ଦେଖନ୍ତି, ଇଏ ସଂସ୍ଥା ସହିତ, ହାଇଟେକ୍ ଗ୍ରୁପ୍ ସହିତ, ଏତେ ଗୁଡ଼ିଏ ସଂସ୍ଥା ସହିତ, ସଂଗଠନ ସହିତ, ତାପରେ ପରିବାରକୁ ମଧ୍ୟ ଖୁବ୍ ଭଲ ପାଆନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ। ଆପଣ ଆପଣଙ୍କର ପରିବାର ସହିତ ବି ବହୁତ ସମୟ ଦିଅନ୍ତି। କେମିତି ଏତେ ସବୁ ବ୍ୟସ୍ତତା ଭିତରେ ପରିବାରକୁ ସମୟ ଦିଅନ୍ତି? କେମିତି ଆପଣଙ୍କର ପରିବାର ଭିତରେ ଗୋଟିଏ ସୂତ୍ରରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି?
ମୋର ତିନିଟା ପୁଅ। ଆଉ ମୋର ଯେଉଁ ବୋଉମାନେ ନିଜ ଝିଅଠୁ ଅଧିକା ମୋର ଏଫେକ୍ସନ୍ ଦିଅନ୍ତି। ଆମେ ସବୁ ମିଶିକି ଗୋଟେ ପାଖରେ ରହୁଛୁ। ମର୍ଣ୍ଣିଂ ବ୍ରେକଫାଷ୍ଟ ନିଶ୍ଚିତ ଭାବରେ ଥିବ, ଆମେ ମିଶିକି ଖାଇବୁ। ଆମର ଡିନରଟା ମିଶିକି ଖାଇବୁ। ଆଉ ମଝି ସମୟ ଯେଉଁଟା ଆସିଲେ, ଆଉ 5, 6 ଟୁ ଆଉ ଥରେ 8, 9, 10, ଆମେ ସେମାନଙ୍କ ତଲେ ବସି କଥା ହେବା ପାଇଁ ଆଉ ଜଣକୁ ଜଣକୁ ସେୟାରିଂ କରିବା ପାଇଁ ଆମେ ଗୋଟେ ପରିବାର, ଗୋଟେ ଘର ଭିତରେ, ଗୋଟେ ଇଏ ଭିତରେ ରହୁଛୁ। ଆଉ ସେଇଟା ହେଉଛି ମୋତେ ପରିବାର ଦେବାର ଗୋଟେ ପ୍ଲେଜର୍। ମୁଁ ପରିବାର ସହିତରେ ମୋର ମୋରାଲ ସପୋର୍ଟ ରହିବା ଦରକାର। ଏଇଟା ଦୁଇ ଜଣ ଚାଲିଛି ଏଇଟା। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଆଶୀର୍ବାଦ ମାଗିବି, ଏ ପିଲାମାନେ ମୋ ସହିତ ଅଛନ୍ତି। ମୋ ପିଲାମାନେ, ମୋ ନାତି ନାତୁଣୀ, ମୋର ୱାଇଫ୍ ଆଉ ମୋର ବୋଉମାନେ ଅତି ଭଲ। ସେମାନେ ସଲେ ମୋତେ ବହୁତ ଭଲ ଲାଗେ। ମୁଁ ମୋର ବୟସ ଆହୁରି ଯେତେ ଆସୁଛି, ମୋତେ ୟଙ୍ଗ କରୁଛନ୍ତି ସେମାନେ।
ତ ଆପଣ ଯେଉଁ ଚିନ୍ତାଧାରା ସହିତ ଆସିଥିଲେ, ସେ ଯେଉଁ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ଥିଲା, ସେଇ ଦାୟିତ୍ୱ ଗୁଡ଼ିକ ଏବେ ଆପଣଙ୍କର ପରବର୍ତ୍ତୀ ପିଢ଼ି, ପରବର୍ତ୍ତୀ ଜେନେରେସନ ସବୁ ଧୀରେ ଧୀରେ ନେଲେ।
ନେଇସାରିଲେଣି।
ଆଉ ଏଇଟା ଆପଣଙ୍କୁ ଖୁସି ଦେଉଛି?
ବହୁତ, ମାନେ ହାଇଲି ଟ୍ୟାଲେଣ୍ଟେଡ୍। ଯେଉଁ ସର୍ଭିସ୍ ମାଇଣ୍ଡରେ ଆମର ଅନୁଷ୍ଠାନ ତିଆରି ହେଇଛି ଗରିବଙ୍କ ପାଇଁ, ସେମାନେ ବି ସେ ଦିଗରେ ଚାଲିଛନ୍ତି। ମୋର ବଡ଼ ପୁଅ ସୁରେଶ ପାଣିଗ୍ରାହୀ, ସେ ଭୁବନେଶ୍ୱର ମେଡ଼ିକାଲ କଲେଜଟାକୁ ଦକ୍ଷତା ସହ ଦେଖୁଛି। ଦ୍ୱିତୀୟ ଯେଉଁ ରାକେଶ ପାଣିଗ୍ରାହୀ ରାଉରକେଲା ମେଡ଼ିକାଲ କଲେଜ ଦେଖୁଛି। ଆଉ ଏବେ ଯେଉଁ MLA Rupesh Panigrahi, ସେ ତିରୁପତି ମେଡ଼ିକାଲ କଲେଜଟାକୁ ସେ ଦେଖୁଛନ୍ତି। ବର୍ତ୍ତମାନ ଆମର ଅଲ୍ ଇନଷ୍ଟିଟ୍ୟୁସନ୍ସକୁ ଏମାନେ, ମୋର ବୋଉମାନେ ବି ସବୁ କଲେଜ ଗୁଡ଼ାକର ତାଙ୍କର ଆଲାଏଡ଼ କଲେଜ ଗୁଡ଼ାକ ସେଗୁଡ଼ାକ ଦେଖୁଛନ୍ତି। ଇଭେନ୍ ମୋ ନାତି ବି, ବଡ଼ ନାତି, ସିଏ ବି ଦେଖୁଛି ସ୍ପୋର୍ଟସ୍ ଆଣ୍ଡ କଲଚରଟା, ବୁଝିଲେ। ଏଥିପାଇଁ ଆମର ସବୁ ଏଣ୍ଟାୟାର ପରିବାର ଗୋଟେ ଲକ୍ଷ୍ୟ ଭିତରେ ଅଛୁ। ଆମର ଇଏ ଟ୍ରଷ୍ଟ ଅଣ୍ଡରରେ ଯେତେ ଇନଷ୍ଟିଟ୍ୟୁସନ୍ସ ଅଛି, ଆମର ଇନଷ୍ଟିଟ୍ୟୁସନରେ ହାଏଷ୍ଟ ପ୍ରାୟୋରିଟି ଆପଣ ନୋଟ୍ କରି ରଖନ୍ତୁ, ଲାଷ୍ଟ ନମ୍ବର ଷ୍ଟୁଡେଣ୍ଟ ଆମ ପାଖ ଆସେ। ଫାର୍ଷ୍ଟ ନମ୍ବର ଷ୍ଟୁଡେଣ୍ଟ SCBକି ଯିବ MBBSରେ, ସେକେଣ୍ଡ ନମ୍ବର ଷ୍ଟୁଡେଣ୍ଟ MKCGକି ଯିବ, ଥାର୍ଡ଼ ନମ୍ବର ବୁର୍ଲା, ତାପରେ ଅନ୍ୟ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ଯିବ। ଆମ ପାଖକୁ ଯଦି ଲାଷ୍ଟ ନମ୍ବର ଷ୍ଟୁଡେଣ୍ଟ ଆସିବ, ଆମେ କେବେ ବି ତାକୁ ତିଆରି କରୁନୁ ଯେ ଲାଷ୍ଟ ନମ୍ବର, ତାକୁ ଟପ୍ 10, ଯଦି ଆମର ହେଲ୍ଥ ୟୁନିଭର୍ସିଟିରେ ଟପ୍ 10 ଯେଉଁଟା ଅଛି, ଟପ୍ 10 ଭିତରେ ମୋ ପିଲାମାନେ ମୋର କଲେଜର 1, 2, 10 ପର୍ଯ୍ୟନ୍ତ 8ଟା, 5ଟା, 6ଟା ସବୁ ବର୍ଷ ମୋର। ଆପଣ ଏଇଟାକୁ ଧରିକି ଏକାଡେମିକାଲି ଆମେ ଭେରି ଭେରି ଡିସିପ୍ଲିନ୍। ମୋ ପିଲାମାନେ ଅତି ଟ୍ୟାଲେଣ୍ଟେଡ଼, ଆଉ ସେମାନଙ୍କ ପାଇଁ ଦେଖିବାର ଯୋଗ୍ୟତା ସେମାନେ ଥିଲେ। ସେମିତି nursing college, physiotherapy college, pharmacy college, all କଲେଜେସର ପିଲାମାନେ very discipline and talent and top 10 ଭିତରେ ସବୁ ପିଲାମାନେ ସବୁ କଲେଜ ଥିବ। ଏଇଟା ପାଇଁ ମୋର ପିଲାମାନେ ହଉ, ମୋ ବୋଉମାନେ ହଉ, ଆମେମାନେ ସେ ଡିସିପ୍ଲିନ୍ ପିଲାମାନଙ୍କୁ ଆମେ ଦେଇକରି ଅନୁଷ୍ଠାନର ଲାଷ୍ଟ ନମ୍ବର ପିଲାକୁ ଟପ୍ ଭିତରେ ଆମେ ରଖିବାର ଯୋଗ୍ୟତା ଇଏ ମାଟି ଦେଇଛି। ଏ ଜଗନ୍ନାଥ ଆମକୁ ଦେଇଥିବାରୁ ଜଗନ୍ନାଥ ପାଖରେ ମୁଁ ପୁଣି ଥରେ ଆଶୀର୍ବାଦ ମାଗିବି।
40-50 ବର୍ଷରୁ ଆପଣଙ୍କର ଇଏ ଯାତ୍ରା ଚାଲିଛି, ଯେଉଁ ଯେଉଁ ସଂସ୍ଥା ଆପଣ ତିଆରି କରିଛନ୍ତି ତା ପଛରେ ଆପଣ ଲାଗିଛନ୍ତି, ତାର ଭିତରେ ବହୁତ କିଛି ଉପରକୁ ଯାଇଛି, ବହୁତ କିଛି ତଳକୁ ଆସିଛି, ଆପଣଙ୍କୁ ବହୁତ ଜିନିଷର ସାମ୍ନା କରିବାକୁ ପଡ଼ିଛି। ଏମିତି କ'ଣ କାହାଣୀ ଅଛି ବା ଏମିତି କେଉଁ କଥା ଅଛି ଯାହାକି ଆପଣଙ୍କୁ ବହୁତ ଖୁସି ଦେଇଛି, ଆଉ ଏମିତି କେଉଁ ମୁହୂର୍ତ୍ତ ଅଛି ଯାହା ଆପଣଙ୍କୁ ବହୁତ କଷ୍ଟ ଦେଇଛି?
ଖୁସି ତ ମୁଁ କହିଲି ପରିବାର, ଅନୁଷ୍ଠାନ, ପିଲାମାନଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କର ଉନ୍ନତି, ରୋଗୀର ସେବା, ଏଗୁଡ଼ାକ ମୋତେ ଖୁସି ସବୁବେଳେ ଦେଉଛି, ଦେବ। କଷ୍ଟ, success is many fathers, failure is none. ଯେଉଁ ଫେଲୁର ପାଇଁ ମୁଁ ଦାୟୀ, ସେଥିପାଇଁ ମୁଁ ସେଥିରେ ଦୁଃଖ ପାଇବାର କିଛି ନାହିଁ, ମୁଁ ଆନ୍ସରେବଲ୍ ହେବି। ସେଥିପାଇଁ success is the enemy, failure is the best friend. କାହିଁ ସକ୍ସେସ୍ ଏନିମି? ଯଦି ସକ୍ସେସ୍ ଥରେ ଆପଣଙ୍କର ପାଇଛନ୍ତି, ତାହେଲେ ଆପଣଙ୍କୁ ଇଗୋ ହେଲେ ଆସିବ, ନହେଲେ ନେଗ୍ଲିଜେନ୍ସି ଆସିବ, ନହେଲେ ନେଗ୍ଲେକ୍ଟ କରିବେ, ନହେଲେ କମ୍ଫର୍ଟ ଜୋନ୍କୁ ପଳେଇବେ। ଏ ଚାରିଟା ଜିନିଷ ଯଦି କରିଛନ୍ତି ତାହେଲେ ଫେଲ୍ ହେବେ। ସେଥିପାଇଁ ଆପଣ ସକ୍ସେସଟାକୁ ଏନିମି ଭଳିଆ ଦେଖିବେ, ତାହେଲେ ସଜାଗ ରହିବେ। ଆଉ ଫେଲୁର is best friend କାହିଁକି? ଆପଣ ଫେଲ୍ ହେଲେ ଫେଲ୍ ଭିତରେ ସଲ୍ୟୁସନ୍ ଅଛି। ଆମେ ପ୍ରୋବ୍ଲେମ୍ ପାଇଁ କଥା ହେଉଛେ, ସଲ୍ୟୁସନ୍ ପାଇଁ ଯେତେବେଳେ କଥା ହେବାନି, ତାହେଲେ ଆପଣଙ୍କ ପାଇଁ ଫେଲ୍ଟା ଆପଣଙ୍କ ପାଇଁ ଗୋଟେ ଲାଇବିଲିଟି ହେଇଯିବ, ଲାଇବିଲିଟି ହେଇଯିବ।
ଶିଖେଇବ,
ସେଥିପାଇଁ ଆପଣ ଫେଲୁର ଭିତରେ ସଲ୍ୟୁସନ୍ ଯେତେବେଳେ ଖୋଜିବେ, ତାହେଲେ ଆପଣ ତାକୁ ବେଷ୍ଟ ଫ୍ରେଣ୍ଡ କରିବେ। ସେଥିପାଇଁ ଆପଣ ଯଦି କରିବେନି, ତାହେଲେ ସେଇଟା ଆପଣଙ୍କ ଲାଇବିଲିଟି ହେବ। ଏଥିପାଇଁ ଯଦି ଦୁଃଖ, ଫେଲୁର ଆଉ ଦୁଃଖ କଷ୍ଟ, ଇଏ ଗୁଡ଼ାକ ଆପଣ ବିଲକୁଲ ଚିନ୍ତା କରିବା ଦରକାର ନାହିଁ। ସେଗୁଡ଼ାକ ଆପଣ ଯେତେ ନିଜର କରିକି ନେବେ, ସେତେ ଆପଣଙ୍କ ପାଇଁ ବୋଲିକିରି ଭଲ ହେବ, ନହେଲେ ସେଇଟା ବି ଆପଣ ଏନ୍ଜୟ କରିବାର ଅଛି।
ଆଚ୍ଛା, ଏତେ ସବୁ ପରେ ଆପଣଙ୍କୁ ଏ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଯେଉଁ ଅଭିଜ୍ଞତା ମିଳିଛି, ପାରଳାଖେମୁଣ୍ଡିରୁ ଯେଉଁ ଖୁସି ମିଳିଛି ଲୋକମାନଙ୍କର ଭଲ ପାଇବା ଭିତରେ, ମୁଁ କିଛି ଜିନିଷ ଆପଣଙ୍କ ଠାରୁ ଜାଣିବାକୁ ପାଇବି। ଏତେ ଦିନ ପରେ ବି ଆପଣଙ୍କୁ ଭୁବନେଶ୍ୱରରେ ରହିବାକୁ ଭଲ ଲାଗେ ନା ପାରଳାଖେମୁଣ୍ଡିରେ ରହିବାକୁ ଭଲ ଲାଗେ?
ପାରଳାଖେମୁଣ୍ଡି ରହିବାକୁ ଭଲ ଲାଗେ।
କାହିଁକି ଭଲ ଲାଗେ?
ସେଠି ମୋତେ ରେ କହିବେ ଲୋକ, ଆରେ କହିବେ, ତୁ କହିବେ, ଆଉ ସେ ଯେଉଁ ରୋଡ଼ ସାଇଡ଼ରେ ବସିକି ଖାଇବି, ଜଳଖିଆ କରିବି, ଚା ପିଇବି, ମୋଟର ସାଇକେଲରେ ବୁଲିବି।
ସେଇଟା ଭଲ ଲାଗେ।
ମୋର ଗୋଟେ 130 40 ଏକର୍ସର ବଗିଚା ଅଛି, ସେଠି ଯାଇକି ବୁଲିବି। ସେ ଲୋକ କାମ କରୁଥିଲେ, ତାଙ୍କ ତଳେ ଠିଆ ହେବି। ଆଉ ସିଏ ଯେଉଁ ପରିବେଶଟା ନ୍ୟାଚୁରାଲ ଲାଗେ, ଆଉ ମୋର ରିଅଲ୍ ଲାଇଫଟାକୁ ସେଇଠି ସବୁବେଳେ ଦର୍ପଣ ଭଳିଆ ମୁଁ ଦେଖୁଥାଏ। ଏଇଠି ଆସିଲେ କ'ଣ, ମୁଁ ଗୋଟେ ଦୁନିଆରେ ଟିକେ ଅଲଗା ହଟକେ ରହିବାକୁ ପଡ଼ୁଛି, ସେଥିପାଇଁ ସେଇଟା ଭଲ ଲାଗେ।
ସକ୍ସେସ୍ ଆଉ ଫେଲୁଅର୍ କଥା କହୁଥିଲେ, ମୁଁ ଆଉ ଗୋଟେ ଜିନିଷ ଖାଲି ଭୁଲିଗଲି କି ବର୍ତ୍ତମାନର ଜେନେରେସନର ଯେଉଁମାନେ ନୂଆ ନୂଆ ଉଦ୍ୟୋଗ ଆରମ୍ଭ କରିବାକୁ ଚାହୁଁଛନ୍ତି, ବିଜନେସକୁ ଆସିବାକୁ ଚାହୁଁଛନ୍ତି, ଗୋଟିଏ ଗୋଟିଏ ଷ୍ଟେପ୍ରେ ଯଦି ବିଫଳତା ମିଳିଯାଉଛି, ତାହେଲେ ହୁଏତ ସେଇଠି ତାଙ୍କର ଯାତ୍ରା ରହିଯାଉଛି, ହୁଏତ ସେଇ ସାହସ, ସେଇ ଇଚ୍ଛା ଶକ୍ତି ତାଙ୍କ ଭିତରେ ଆସିପାରୁନି କି ସେ ଆଗକୁ କେମିତି ବଢ଼ିବେ। ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ସେଇଭଳି ଯୁବକମାନେ ହୁଅନ୍ତୁ, ସେଇଭଳି ଉଦ୍ୟୋଗମାନେ ହୁଅନ୍ତୁ, ଯେଉଁମାନେ କି ଆଗକୁ ବଢ଼ିପାରିବେ, ତିରୁପତି ପାଣିଗ୍ରାହୀ ଯେଉଁ ନାଁ କରିଛନ୍ତି, ଯେଉଁ ସଫଳତା ପାଇଛନ୍ତି, ସେମାନେ ବି ଜୀବନରେ କେମିତି ସଫଳତା ପାଇପାରିବେ? ଆପଣଙ୍କର ଚିନ୍ତାଧାରା ଭିତରେ ସକ୍ସେସର ମନ୍ତ୍ର କ'ଣ?
ଆପଣ ଇଏ ଜେନେରେସନକୁ ଆପଣ ଯଦି ଷ୍ଟଡି କରିବେ, ଆମେ ପ୍ରଥମେ କମ୍ପେୟାର କରୁଛେ, ତାପରେ କ'ଣ କରୁଛେ, କମ୍ପେୟାର ହେଲା ପରେ ଆପଣ ଇନଫିରିୟରିଟି କମ୍ପ୍ଲେକ୍ସ ଆସୁଛି। ଇନଫିରିୟରିଟି କମ୍ପ୍ଲେକ୍ସ ଆସିଲା ପରେ ଇନସିକ୍ୟୁରିଟିନେସ୍ ଆସୁଛି, ତାପରେ ଇଗୋ ଆସୁଛି, ତାପରେ ଆପଣ ଜେଲସି ଆସୁଛି, ତାପରେ ଏନିମି ହେଇଯାଉଛନ୍ତି, ତାହେଲେ ନେଗ୍ଲେକ୍ଟ ହେଇଯାଉଛନ୍ତି ଆପଣ ସିଷ୍ଟମଟାକୁ। ଆପଣ ଉପରେ ଆପଣ ବିଶ୍ୱାସଟାକୁ ରହୁନି, କାହିଁକି କମ୍ପେୟାର କରୁଛନ୍ତି ନିଜ ଉପରେ ନିଜକୁ। ଯେତେବେଳେ ପର୍ଯ୍ୟନ୍ତ ବିଶ୍ୱାସ ନାହିଁ, ଆପଣ ଯେଉଁଠି ନିଜ ଉପରେ ବିଶ୍ୱାସ ନଥିଲେ ଅନ୍ୟମାନେ ଆପଣ କାହିଁ ବିଶ୍ୱାସ କରିବେ? ଆପଣ କ'ଣ କରିପାରିବେ, ଆପଣ ସେଇଟାକୁ ନ ଦେଖୁଣୁ ଆପଣ ଯଦି କମ୍ପେୟାର କରିବେ ଅନ୍ୟ ଜଣ ଦ୍ୱାରା, ଆପଣ ତ ସେଠି ଯାଇପାରିବେନି। ଆପଣ ଅନ୍ୟ ତ ଆପଣ ହେଇପାରିବେ ନାହିଁ। ଆପଣ ଅନ୍ୟ ତଳେ କମ୍ପେୟାର କରିକି ଆପଣ ପ୍ରଥମେ ଖସି ଯାଉଛନ୍ତି। ତାପରେ ମୁଁ ଯେଉଁ ଜିନିଷ ଗୁଡ଼ାକ କହିଲି, ଆପଣ ଅନ୍ୟ ତଳେ କମ୍ପେୟାର କରିକିରି ପ୍ରଥମେ ଇଗୋ ଆସୁଛି ଆପଣଙ୍କର, ହଁ ସେ କ'ଣ କରିଦେଲା, ମୁଁ କାହିଁ କରିବିନି। ତାପରେ ଆପଣ କ'ଣ କରୁଛନ୍ତି, ଇନସେକ୍ୟୁର ହେଉଛନ୍ତି, ଇନଫିରିୟରିଟି କମ୍ପ୍ଲେକ୍ସ ହେଉଛି, ଜେଲେସି ହେଉଛି, ତାପରେ ଆପଣ ଏନିମି ହେଇଯାଉଛନ୍ତି ସମସ୍ତେ।
ଆପଣଙ୍କର ଏଇ କଥାରୁ ଗୋଟେ ଏବେ ଏବେ ଯେଉଁ ଫିଲ୍ମ ଆସିଥିଲା, ତାର କିଛି ଯେଉଁ ଚର୍ଚ୍ଚିତ ଡାଇଲଗ୍ ମନେ ପଡ଼ିଯାଏ। 12th ଫେଲ୍ର ଗୋଟେ ମୁଭି ଆସିଥିଲା, ଯେଉଁଥିରେ ଆଇପିଏସ୍ଙ୍କର ଗୋଟେ କାହାଣୀ ଥିଲା। ସେଥିରେ କୁହାଯାଇଥିଲା କି ଯଦି ଆପଣ ହରେଇବା କଥା ଭୁଲିଯିବେ, ତାହେଲେ ଆପଣ ସହଜରେ ଜିତିପାରିବେ, ଆପଣଙ୍କର ଲକ୍ଷ୍ୟଟା ଆପଣଙ୍କୁ ଭଲରେ ଦେଖାଯିବ, ଯାହା ଆପଣଙ୍କର କଥା ସହିତ ପୁରା ମ୍ୟାଚ୍ କରୁଛି, ସେଥିପାଇଁ ମୁଁ କହିଲି। କିନ୍ତୁ ଏବେକା ସମୟରେ ଯେଉଁ ଲୋକମାନଙ୍କର ବା ଯେଉଁ ଯୁବକମାନଙ୍କର, ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଜେନେରେସନର ବିଜନେସକୁ, ସେମାନଙ୍କ ମନ ଭିତରେ ଗୋଟେ ରହୁଛି କି ଆମେ 100ରୁ, 200ରୁ, 1000ରୁ, 50,000ରୁ ଆରମ୍ଭ କଲୁ ଗୋଟେ ବିଜନେସ୍, ତାହା ଲକ୍ଷେ ପର୍ଯ୍ୟନ୍ତ, କୋଟିଏ ପର୍ଯ୍ୟନ୍ତ କେମିତି ପହଞ୍ଚାଇ ପାରିବ? ଯେଉଁ ସ୍ୱପ୍ନ ଦିନେ ତିରୁପତି ପାଣିଗ୍ରାହୀ ଗୋଟେ ହୋଟେଲ ଭିତରୁ ଦେଖୁଥିଲେ, ଧୀରେ ଧୀରେ ତାହା ଆଗକୁ ବଢ଼ି ଗୋଟେ ଏତେ ବଡ଼ ଅନୁଷ୍ଠାନ ତିଆରି ହେଇପାରିଲା, ସେମିତି କେମିତି ହେଇପାରିବ ଜଣେ ଯଦି ଚାହିଁବ?
ମୁଁ ମୋ କାହାଣୀ କହିଲି। ମୁଁ ଆପଣ ମୋତେ ପଚାରିଲେ, ତମେ ମୁଁ ସେ ହୋଟେଲରେ କାମ କରୁଥିଲା ବେଳକୁ ଆପଣ ମୋତେ ପଚାରିଦେଲେ ଯେ ତମେ ମେଡ଼ିକାଲ କଲେଜ କରିବା ପାଇଁ କେମିତି ଭାବୁଥିଲ? ମୁଁ କହିଲି ନୋ ସାର୍, ମୁଁ ହୋଟେଲରେ କାମ କରୁଥିଲା ବେଳକୁ ମୁଁ ଟେବୁଲ ପୋଛିବି କେମିତି ଭାବୁଥିଲି, ମୁଁ ସେ ମାଲିକ କେମିତି ସାଟିସ୍ଫାଇଡ୍ କରିବି ଭାବୁଥିଲି। ତାପରେ 7 ଟେବୁଲକୁ ଆସିଲା ପରେ ମୁଁ ଭାବିଲି ଯେ 7ଟା ଟେବୁଲରେ ଲୋକ ବସିବେ କେମିତି ଦେଖିବି ବୋଲି କଥା ହେଉଥିଲି। ତାପରେ 7ଟା ଟେବୁଲ ଦେଖିଲା ପରେ ମୁଁ ନେକ୍ସଟ ଗୋଟେ ଗୋଟେ କରି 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 ଗଲି, କିନ୍ତୁ ମୁଁ ସେଇଠି କରିକି କେବେ ଭାବିନି। ତାପରେ ମୁଁ ଗୋଟେ ସ୍କୁଲ କଲି, କଲେଜ କଲି। ସେ କଲେଜରେ ମୁଁ ଗୋଟେ ଜିଦ୍ରେ କଲି, ମୁଁ ପାଠ ପଢ଼ି ପାରିଲିନି, ଦୁନିଆରେ କିଛି ପାଠ ପଢ଼ିଲେ ସୁବିଧା ହେବ। ତାପରେ ମୁଁ କିଛି ସାକ୍ରିଫାଇସ୍ କଲି, କିନ୍ତୁ ସେ ସାକ୍ରିଫାଇସ୍ଟା ମୋତେ ଗୋଟେ ଭିଜନ୍ ତା ଭିତରେ ଆସିଲା। ସେ ଭିଜନ୍ଟା ମୋତେ 48ଟା କଲେଜ ଦେଇଦେଲା। ଆଉ ମୁଁ ସୋସାଇଟିକି ଦେବି ବୋଲିକି ଭାବିଲି ବୋଲିକି ମୁଁ ପାଇଲି, ମୁଁ ନେବି ବୋଲି ଭାବିଥିଲେ ମୁଁ ସେଠି ରହିଯାଇଥାନ୍ତି। ଇଏ ଯେଉଁ ଜେନେରେସନଟା ପ୍ରଥମେ ଇମିଡ଼ିଏଟଲି ମୁଁ ଟପ୍କୁ ଯିବି ବୋଲି ଭାବୁଛି, କମ୍ପେୟାର କର, ସେଥିପାଇଁ କହୁଛି କମ୍ପେୟାର କାହା ସହିତ କରୁଛନ୍ତି? ଯିଏ ରୋଜଗାର କରୁଛି 50,000, ଇଏ 50,000 ରୋଜଗାର କରିବାର କ୍ଷମତା ନଥାଇକିରି 5,000 ଆସିଲା ବେଳକୁ ପ୍ରଥମେ ସେଇଟା ଆକ୍ସେପ୍ଟ କରୁନି, ନହେଲେ 10,000 ଆସିଲା ବେଳକୁ ଆକ୍ସେପ୍ଟ କରୁନି, କିନ୍ତୁ ତା ସାଙ୍ଗ 50,000 ପାଉଛି। ମୁଁ ଯେଉଁ କମ୍ପେୟାରଟା ଏଇଟା, ସେଥିପାଇଁ ପ୍ରଥମେ ତା ଉପରେ ତାକୁ ବିଶ୍ୱାସ କେତେବେଳେ ଦରକାର। 5,000 ଟଙ୍କା ଯଦି ରୋଜଗାର କରିବାର ଯଦି କାପାସିଟି ତିଆରି କରିବ, ତାହେଲେ 50,000 କରିବା ପାଇଁ ସେଠୁ ସେ ଆଗକୁ ଯିବ। ଇଏ ଯେଉଁ ଲକ୍ଷ୍ୟଟାକୁ ସିଏ ନିଜେ ତିଆରି କରିବାର ଅଛି, ଆମେ ଯେତେ କହିଲେ ବି କିଛି ହେବନି। ସେଥିପାଇଁ ଆମେ କ'ଣ କରୁଛେ, କମ୍ପେୟାର କରିକିରି ପ୍ରଥମେ ନିଜକୁ ନିଜେ ଆମେ ବିଶ୍ୱାସ ହରଉଛେ, ଇଏ ଜେଲେସି ହେଉଛି, ଏନିମି ହେଉଛି, ଇନଫିରିୟରିଟି କମ୍ପ୍ଲେକ୍ସ ହେଉଛି। ଏଇଗୁଡ଼ାକ ଯେତେବେଳେ ଆମେ ପିଲାମାନଙ୍କ ଭିତରୁ ବାହାରିବା, ତାହେଲେ ନିଜକୁ ନିଜେ ବିଶ୍ୱାସ କରିବାର ଅଛି ଆଉ ସ୍ୱପ୍ନ ବଡ଼ ଦେଖିବାର ଅଛି, ସେଠି ପହଞ୍ଚିବା ପାଇଁ ଜିଦ୍ଦିରେ ପହଞ୍ଚିବାର ଅଛି।
ଆଚ୍ଛା, ଏତେ ଦିନ ଭିତରେ ଯେଉଁ ସବୁ ସଫଳତା ପାଇଛନ୍ତି ଆପଣ, ଯେଉଁ ଯେଉଁ ଅନୁଷ୍ଠାନ ତିଆରି କରିଛନ୍ତି, ଶେଷରେ କେବଳ ଜାଣିବାକୁ ଚାହିଁବି, ଏ ପର୍ଯ୍ୟନ୍ତ ଆପଣଙ୍କର କେଉଁ ସବୁ ଇଚ୍ଛା ଅଛି ଯାହା ପୂରଣ ହେଇପାରିନି ଏବଂ ଆପଣ ଆଗକୁ ବି ଲକ୍ଷ୍ୟ ରଖିଛନ୍ତି, ହଁ ମୁଁ ସେଇ ଜିନିଷକୁ ଯେମିତି ହେଲେ ବି ହାସଲ କରିକି ରହିବି, ଯେଉଁ ଜିଦ୍ଦି କଥା ଆପଣ କହୁଛନ୍ତି ସେଇ ଜିଦ୍ଦିରେ ତାକୁ ହାସଲ କରିବେ?
ମୁଁ ଆଉ 2ଟା ମେଡ଼ିକାଲ କଲେଜ କରିବି, 100 ଇୟର୍ସ ବଞ୍ଚିବି, ଜଗନ୍ନାଥଙ୍କର ଆଶୀର୍ବାଦ ମାଗିବି, ଆଉ 2ଟା ମେଡ଼ିକାଲ କଲେଜ କରିବି, ଆହୁରି ମୁଁ ଆଉ 4000 ଲୋକଙ୍କୁ ମୋ ପରିବାର ସହିତ ମିଶାଇବି। ଏଇଟା ହେଉଛି ନେକ୍ସଟ ଲକ୍ଷ୍ୟ। ଏବେ ଗରିବ ଲୋକଙ୍କର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ହସ୍ପିଟାଲ୍ସ କରିବି, ଯେଉଁ middle class, lower middle class, lower କ୍ଲାସ୍କୁ ବର୍ତ୍ତମାନ ମୁଁ 8-10ଟା ହସ୍ପିଟାଲ୍ସ ଡିଫରେଣ୍ଟ ଏରିଆରେ କରିବା ପାଇଁ ଚାହୁଁଛି। ସେଠି ବି ଯେଉଁ ହାଇଟେକ୍ର ଯେଉଁ ସିଷ୍ଟମଟା ଅଛି, ସେଇଭଳିଆ ସେଠି ହେଲ୍ଥ ସେକ୍ଟରରେ ତାଙ୍କୁ ଡେଭଲପ୍ କରିବା ପାଇଁ ଚାହୁଁଛି। ଏବଂ ମୋ ଅଞ୍ଚଳରେ କିଛି ମୋ ପୁଅ ସହିତ ମିଶିକିରି କିଛି ଗୋଟେ ଡେଭଲପ୍ କରିବି, ଯେଉଁ ୟୁଥକୁ ନେକ୍ସଟ ସିଟ୍ର ନେଗ୍ଲେକ୍ଟେଡ଼ ଏରିଆସ୍ ଗୁଡ଼ା କରିବା ପାଇଁ ଚାହୁଁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଇଥିଲେ। ଡକ୍ଟର ତିରୁପତି ପାଣିଗ୍ରାହୀ, ଆପଣଙ୍କର ଜୀବନ ଯେତିକି ସଂଘର୍ଷପୂର୍ଣ୍ଣ, ଆପଣଙ୍କର ସଫଳତା ତା ଆଗରେ କିଛି ନୁହଁ। କିନ୍ତୁ ସଫଳତାକୁ ନେଇ କେବେ ହେଲେ ସେଇ ଶ୍ରେୟ, ସେଇ ପ୍ରଶଂସା ସହିତ ଆପଣ ରହିଯାଇନାହାନ୍ତି। ତେଣୁ ଏ ଯାତ୍ରା ଆପଣଙ୍କର ଆଗକୁ ବଢ଼ିଛି ଏବଂ ଯେଉଁ ଲକ୍ଷ୍ୟ, ଯେଉଁ ଇଚ୍ଛା ଆପଣଙ୍କ ଭିତରେ ଅଛି, ସେଇ ଇଚ୍ଛା ଆପଣଙ୍କୁ ଆଗକୁ ବଢ଼ାଉ, ଏହା ବି ଆମେ ବି କାମନା କରିବୁ। ଆଉ ଆପଣ ଦୀର୍ଘାୟୁ ହୁଅନ୍ତୁ, ଯେଉଁ ଯେଉଁ ଲକ୍ଷ୍ୟ ସହିତ ଆପଣ ଆଗକୁ ବଢ଼ୁଛନ୍ତି ସେସବୁ ଲକ୍ଷ୍ୟ ପୂରଣ ହେଉ। କିନ୍ତୁ ଆଜିର ଏ ସାକ୍ଷାତକାରରେ ଅନେକ କିଛି ଆପଣ ଶୁଣିବାକୁ ପାଇଲେ। ଅନେକ କାହାଣୀ ରହିଛି, ଯେଉଁ କାହାଣୀ ସଂଘର୍ଷର କଥା କହେ, ଯେଉଁ କାହାଣୀ ସଫଳତାର କଥା କହେ, ଆଉ ଯେଉଁ କାହାଣୀ ଆପଣଙ୍କୁ ସମାଲୋଚନାରେ ତଳକୁ ମଧ୍ୟ ଖସେଇ ଦେଇପାରେ। କିନ୍ତୁ ସବୁ ପରେ ଯଦି ଆପଣଙ୍କର ଇଚ୍ଛା ଶକ୍ତି, ଆପଣଙ୍କର ମନୋବଳ ସେତିକି ଷ୍ଟ୍ରଙ୍ଗ ଅଛି ଆଉ ଆପଣ ସବୁ ଜିନିଷକୁ ସାମ୍ନା କରିକି ଆଗକୁ ବଢ଼ୁଛନ୍ତି, ତାହେଲେ ଆପଣ ସଫଳତା ନିଶ୍ଚୟ ଭାବରେ ପାଇବେ। କିନ୍ତୁ ତାପରେ ବି ଯାତ୍ରା ସେଇଠି ସରିଯାଉନି, ଯାତ୍ରା ଆଗକୁ ମଧ୍ୟ ବଢ଼େଇବ। ତ ଆଜିର ଏଇ ଉପସ୍ଥାପନା ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଭଲ ଲାଗିବ, ଏ ସାକ୍ଷାତକାର ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଏଇ ଆଶା ସହିତ ଆମେ ରଖୁଛୁ। ନମସ୍କାର।
Thank you.